କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ମଧ୍ୟାହ୍ନ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଉ ବିଳମ୍ବ କରିବାନି, ଆମ ଗହଣରେ ଅଛନ୍ତି ଭକ୍ତ। ଆସନ୍ତୁ, କ'ଣ ରହିଛି ଅନୁଭୂତି ଭକ୍ତଙ୍କ ଠାରୁ ଜାଣିନେବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ପ୍ରଭୁ।
ସାରେ, ହାତ ତଳକୁ କରିଦିଅ, ହାତ ତଳକୁ କରୁନ।
କୋଟି ବ୍ରହ୍ମାଣ୍ଡର ନାୟକ।
କାହାକୁ କହୁଛନ୍ତି? ସାରେ ତାଙ୍କର ଆରମ୍ଭ କରିଦେଇଥିଲେ ଯେ ଆରମ୍ଭ କଲା ବେଳକୁ କ'ଣ କରିବା ହଉ। ସାରେ, ନାଁ କ'ଣ?
ମୋ ନାଁ ନାରାୟଣ ବିଶ୍ୱାଳ।
ନାରାୟଣ ବିଶ୍ୱାଳ, ବଢ଼ିଆ ନାଁଟିଏ ନାରାୟଣ। ମୋର କାହିଁ ଅଜାମିଳ କଥା ମନେ ପଡ଼ିଯାଉଛି ନୁହଁ?
ଆଜ୍ଞା।
କୋଉଠୁ ଆସିଛନ୍ତି?
ରତନପୁର, କାକଟପୁର, ଏଇ ପୁରୀ ଜିଲ୍ଲାର।
ଏଇ ପୁରୀ ଜିଲ୍ଲା?
ରତନପୁର, କାକଟପୁର।
କାକଟପୁର ମା ମଙ୍ଗଳାଙ୍କ ପାଖ।
ଆଜ୍ଞା, କାକଟପୁରର ରତନପୁର ଗ୍ରାମରୁ ଆସିଛୁ।
କାକଟପୁର ରତନପୁର ମା ମଙ୍ଗଳାଙ୍କଠୁ କେତେ ବାଟ?
ସେ 10 କିଲୋମିଟର ବାଟ।
ମାତ୍ର। ହଉ, କ'ଣ ଅନୁଭୂତି ଅଛି କୁହନ୍ତୁ।
ଆଜ୍ଞା, ମୋର ଗୋଟିଏ ବହୁତ ବଡ଼ ଅନୁଭୂତି ଥିଲା। ବର୍ଷେ ହେଲାଣି ଅନୁଭୂତି ଦେବି ଦେବି ବୋଲି ବହୁତ ଥର ଆସି ଫେରିକି ଯାଇଛି ନିରାଶ ହେଇକି। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ପ୍ରଭୁ। ହେ ପ୍ରଭୁ, 36 କୋଟି ଦେବତାର
ନାଇଁ, 36 କୋଟି କୁଆଡ଼େ ଆସିଲେ? 33 କୋଟି ତ 33 କୋଟି ହେଲାଣି। ଆପଣ 36, ଆଉ 3 କୋଟି ବଢ଼େ ଲୋକ ଖାଇବାକୁ ପାଇବେନି। ହେଲା, ହଉ।
କୋରାପୁଟ ଆଜ୍ଞା ଯାଇଥିଲି।
ହଉ, ରୁହନ୍ତୁ ରୁହନ୍ତୁ। ହଁ, କ'ଣ ଅନୁଭୂତି ଅଛି କୁହନ୍ତୁ।
ଆଜ୍ଞା, କୋରାପୁଟ ଯାଇଥିଲି ଗାଡ଼ି ନେଇକି, ଦେଓମାଳି ପାହାଡ଼ ଉପରେ ଗାଡ଼ି।
କୋଉ ଗାଡ଼ି ନେଇକି?
ବୋଲେରୋ ଗାଡ଼ି।
ବୋଲେରୋ। ଆପଣ ବୋଲେରୋ ଚଲାନ୍ତି? ହଁ, ଷ୍ଟେରିଂ ରେ ହାତ ରଖିକି ନା ହାତ ଛାଡ଼ିକି?
ନାଇଁ, ଷ୍ଟେରିଂରେ ହାତ ରଖିକି ଯେ।
ତାହେଲେ ଆପଣ ଭଲ, ହାତ ଛାଡ଼ିକି ଚଲେଇଲା ବାଲା ଭଲ ଡ୍ରାଇଭର ନା। ହଁ, ହାତ ଛାଡ଼ିବନି ଷ୍ଟେରିଂରୁ, ଦେଖିଲେ ତ। ହଁ, କୁହନ୍ତୁ।
ଆଜ୍ଞା, ମୋର ଦେଓମାଳି ପାହାଡ଼ ପର୍ବତ ପାହାଡ଼ ଉପରେ ମୋ ଗାଡ଼ି ଖରାପ ହେଇଗଲା। ଯେତେବେଳେ ଖରାପ ହେଇଗଲା, ପୁରା ଉପରେ, ପୁରା ଟପରେ ଥିଲି, ଗାଡ଼ି ଖରାପ ହେଲା।
କେତେ ବାଟ ଉଠି ଯାଇଥିଲା?
ଯେତେବେଳେ ଖରାପ ହେଲା, ମୁଁ ତାଙ୍କୁ କହିଲି, ତମେ ବୁଲିକି ଆସ, ମୁଁ ଏଇଠି ବସିଛି। ମୁଁ ଆଜ୍ଞା ବସିକି ସେଇଠି କାନ୍ଦୁଛି। କାନ୍ଦିଲା ଭିତରେ ମୁଁ କହିଲି, ହେ ପ୍ରଭୁ କାଳିଆ କଳା ସାଆନ୍ତ, ତୁ ଯଦି ମୋତେ ରକ୍ଷା ନ କରିବୁ, ଏଠୁ ମୁଁ ଯାଇପାରିବିନି କି ଘର ମୁହଁ ଦେଖିପାରିବିନି। ଏତିକି କହିଛି, ଗୋଟେ ଡ୍ରାଇଭର ଆସିଲା, କହିଲା, କ'ଣ ହେଇଛି ଭାଇ? ମୁଁ କହିଲି, ଏମିତିଆ କଥା ନା, ଗାଡ଼ି ଘରକୁ ପଳେଇବ। ମୁଁ କହିଲି, କାଳିଆ, ତୁ କ'ଣ କଲୁ, ସାଙ୍ଗେ ସାଙ୍ଗେ ଦେଖେଇଦେଲୁ। ଏତିକି କହିଛି, ଆଉ ଗୋଟେ ଡ୍ରାଇଭର ଆସିଲା, କହିଲା, ଯଦି ଏ ଜାଗାରେ ଗାଡ଼ି ଖରାପ ହେଲା ମୋତେ ଫୋନ୍ କରିବ, ମୁଁ ଆସି ଗାଡ଼ି କାମ କରିଦେବି। ମୁଁ ତା ହାତକୁ ଆଣି ମୁଣ୍ଡରେ ମାରିଦେଲି। ମୁଁ କହିଲି, ପ୍ରଭୁ, ତୁମେ ସାଙ୍ଗେ ସାଙ୍ଗେ ଦେଖେଇଦେଲ ତମ କୃତିତ୍ୱ। ହଁ ପ୍ରଭୁ, ତମେ ତ ଦେଖେଇଲା, ମୁଁ ଏଥର ଯେମିତି ହେଲେ ଘରକୁ ପଳେଇବି। ମୁଁ ସେଇଠୁ ଆଜ୍ଞା ସେଇ ଦିନଠୁ ଗାଡ଼ି
ତମ କଥା କିଛି ବୁଝି ହେଲାନି। ଦେଓମାଳି ପୁରା ପାହାଡ଼ ଉପରେ ଗଲ, ଗାଡ଼ି ଖରାପ ହେଇଗଲା। କ'ଣ ଖରାପ ହେଇଥିଲା?
ଗାଡ଼ିର କ୍ଲଚ୍ ପ୍ଲେଟ୍ ବାସନା ହେଲା।
କ୍ଲଚ୍ ପ୍ଲେଟ୍ ସ୍ମେଲ୍ ହେଲା ନା, ତା ମାନେ ଧରି ଯାଇଥିଲା। ଆଉ ଆଚ୍ଛା, ଆଉ ତାପରେ ସିଏ ଯୋଉ ଆସିଲେ, ଖାଲି କହିଦେଲେ ନା କିଛି କଲେ?
ନା, ସେ ଡ୍ରାଇଭର ମୋତେ ନମ୍ବର ଦେଲେ, କହିଲେ, ତମେ ନମ୍ବର ରଖ, ମୁଁ ଆସି ଏଇଠି ଗାଡ଼ି କାମ କରିବି। ମୁଁ କହିଲି, ଗାଡ଼ିର କ୍ଲଚ୍ ପ୍ଲେଟ୍ ପଡ଼ିଛି ନା, ମୁଁ ଏଇଠି କାମ କରିଦିଏ। ମୁଁ କହିଲି, ତାହେଲେ ତମକୁ ନିଜେ ଭଗବାନ କାଳିଆ ନିଜେ ତୁମକୁ ପଠେଇଦେଲେ।
ପଠେଇଦେଲେ ମାନେ କାହିଁ ବୁଝିହେଲାନି। କିଛି କଲେ ନା ସେ କହିଲେ ଯେ ତମେ ନେଇକି ଗଲେ ମୁଁ ଏଇ ଜାଗାରେ ତିଆରି କରିବି?
କହିଲେ, ମୁଁ ଏଇଠି ଆସି ଗାଡ଼ି କାମ କରିଦେବି।
ଏଇଠି ଆସିକିରି। ଆଚ୍ଛା, ତାପରେ?
ଜାଗାରେ, ସେ ଜଙ୍ଗଲରେ ଯୋଉଠି ଟାୱାର ପାଉନି, ଏଭଳିଆ ପଦେ କଥା କହିବା, ମୁଁ ସେଇଠୁ ଜାଣିଲି ଯେ ପ୍ରଭୁଙ୍କ ବରାଦରେ ତମେ ଆସିଲ। ଆଉ
ମାନେ ଗାଡ଼ି ତମର କିଛି କରିବାକୁ ପଡ଼ିଲାନି?
ନା।
କ୍ଲଚ୍ ପ୍ଲେଟ୍ ଗରମ ହେଇଯାଇଥିଲା, ରହିଲା ପରେ ଥଣ୍ଡା ହେଲା, ତାପରେ ସେ କହିଦେଲେ ଏଇ ଜାଗାରେ ଯଦି ଖରାପ ହୁଏ ତାହେଲେ ତିଆରି କରିବ, ଆଉ କ'ଣ?
ହଁ, ଏଇଆ କହିଲା ଭିତରେ ମୁଁ ଆସିଲି ଗାଡ଼ି ଘରକୁ ଆଣିକି, 700 କିଲୋମିଟର ଦୂର ସେଇ।
ଆଉ କିଛି ବି ହେଇନି?
ନାଇଁ ଆଜ୍ଞା, ଆଉ ତାଙ୍କରି ମହିମାରୁ କିଛି ହେଇନି। ସେଇ ଯାକେ ଆଜି ଯାକେ ବି ଗାଡ଼ି ଚାଲିଛି ସେମିତି।
ଆଜି ଯାକେ ବି ସେମିତି ଚାଲିଛି?
3 ବର୍ଷ ହେଲାଣି ଆଜି ଯାକେ।
ତାହେଲେ କ'ଣ ଡଷ୍ଟ ଫଷ୍ଟ ଜମି ଯାଇଥିବ, ସେ ପଡି ଯାଇଥିବ।
ଡଷ୍ଟ ନୁହଁ, ଡଷ୍ଟ ନୁହଁ, ସେ ଆଜ୍ଞା କ୍ଲଚ୍ ପ୍ଲେଟ୍ ବାସନା ହେଲା। ତାର କାରଣ ସେ ଜାଗା ଟିକେ ଭଲ ନୁହଁ, ରାସ୍ତା ଭଲ ନାହିଁ, ତେଣୁକରି ଉଠିଲା ବେଳକୁ ଟିକେ ଗାଡ଼ି କଷ୍ଟ ହେଉଛି। ଏମିତି ହେଲା। ମୁଁ ସେଇଠୁ ଠାକୁରଙ୍କୁ ସେଇ ଦିନଠୁ ତା ଆର ଦିନ ଘରୁ ସ୍ୱାମୀ ସ୍ତ୍ରୀ ଦିହେଁ ଯାକ ଆସିଲୁ।
କେତେ ଜଣ ଯାଇଥିଲେ ସାଙ୍ଗରେ?
ଯାଇଥିଲେ 10 ଜଣ।
10 ଜଣଙ୍କୁ ନେଇକି ଯାଇଥିଲ? ଆଁ, ଆଉ 10 ଜଣ ଲୋକ ହଇରାଣ ହେଇଥାନ୍ତେ, ଗାଡ଼ି ଖରାପ ହେଲା, କ'ଣ କରାଯିବ? ଯାହା ହଉ, ମହାପ୍ରଭୁ ସୁରୁଖୁରୁରେ ଆଣିକି ଘରେ ପହଞ୍ଚ
ଘରେ ପହଞ୍ଚେଇଲେ। ତା ଆର ଦିନ ଆମେ ଆସି ସ୍ୱାମୀ ସ୍ତ୍ରୀ ଦିହେଁ ଯାକ ଦର୍ଶନ କଲୁ, ଅଭଡ଼ା ଖାଇଲୁ, ପ୍ରଭୁଙ୍କ ପାଖରେ ଗୁହାରି କରିକି ଘରକୁ ଗଲୁ।
ନାଇଁ, ତମେ ତ ଗାଡ଼ିରେ କଲବଲ ହେଇଥିଲ, ଆଉ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ଆସିବାର କାରଣ?
ଦି ଜଣଙ୍କ ଆସିଲୁ। ମୁଁ କହିଲି, ଯାଉଛ ତ ଦିହେଁ ଯାକ ପଳେଇବା ଆଉ ଏକା।
ଯାଉଛ ତ ଦି ଜଣ ଯାକ ଯିବା ଆଉ ଏଇ ହିସାବରେ ନାଇଁ କି? ଯାହା ହଉ, ଯାହା ହଉ, ମହାପ୍ରଭୁ ଏମିତି ମାନେ ଭାରି କାକୁତି ମିନତି ହେଇ ଡାକିଥିଲ।
ଆଜ୍ଞା, ମୁଁ ଭାବିଲି ମୁଁ ଏଠୁ ଯାଇପାରିବି। ମୁଁ ଇଏ ଯେଉଁ ଜାଗାରେ ଆମେ ଥିଲୁ, 700 କିଲୋମିଟର ଆମ ଘରଠୁ ଦୂର, ପାହାଡ଼ ଉପର, ଜଙ୍ଗଲ ମଝି, ସେଠି ଟାୱାର ପାଉନି, ମୋବାଇଲ କାମ କରୁନି, ସେଠୁ ଆସିବା ବହୁ କଷ୍ଟକର। ତେଣୁକରି ଯାହା ହଉ ଠାକୁରଙ୍କ ମହିମାରେ ମୋର ଭରସା ଅଛି ଆଜ୍ଞା। ମୁଁ ସଂସାରରେ କାହାକୁ ବିଶ୍ୱାସ କରେନି, କେବଳ କାଳିଆକୁ ବିଶ୍ୱାସ କରେ। ଆଉ ତାଙ୍କ ମହିମାରେ ମୁଁ ପଳେଇ ଆସିଛି। ଆଉ ମୁଁ ଯେତେ ଥର କାଳିଆକୁ ଡାକିଛି, ସେତେ ଥର ମୁଁ ତାଙ୍କୁ ପାଇଛି।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ଆଜ୍ଞା, ମୁଁ ତ ଏଇଆ ବାର୍ତ୍ତା ଦେବି, ସାରା ସଂସାର ବିଶ୍ୱର ସେ ହେଉଛି ହର୍ତ୍ତା କର୍ତ୍ତା ଦୈବ ବିଧାତା, ତା ବ୍ୟତୀତ ଅନ୍ୟ ଗତି ନାହିଁ। ସେ ନ ଚାହିଁଲେ ଗଛରୁ ପତ୍ର ହଲିବ ନାହିଁ, କି ସେ ନ ଚାହିଁଲେ ଆମେ ଗୋଡ଼ ଉଠେଇକି ତଳେ ପକାଇ ପାରିବା ନାହିଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସଦାବେଳେ ଆଜ୍ଞା। ମୁଁ ଯେଉଁଠି ଗାଡ଼ି ନେଇକି ଯାଏ, ସେଠି ଗାଡ଼ି ରଖିଦେଲି, ମୁଁ ଜୟ ଜଗନ୍ନାଥ ଟିଭି ମୋ ମୋବାଇଲରେ ଲଗେଇଦେଲି, ଦେଖିଲି ଆଜ୍ଞା।
ତାପରେ କଷ୍ଟମର ଆସିଲା ପରେ ଧରିକି ଆସିଲେ।
ଆଜ୍ଞା।
ବଢ଼ିଆ ବାଟ ସାର୍ ଧରିଛନ୍ତି। ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଯାଆନ୍ତୁ ବାବା ମହାପ୍ରଭୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ। ଦେଖି
କୋଟି ପ୍ରଣାମ। ନିରଞ୍ଜନ ମିଶ୍ର, ଭଦ୍ରକ ଆରଡ଼ି।
ନିରଞ୍ଜନ ମିଶ୍ର, ଭଦ୍ରକ ଆରଡ଼ି ପାଖାପାଖି।
ଆମେ ଆସିଛି ଆରଡ଼ିରୁ 15 କିଲୋମିଟର।
ବାବା ଆଖଣ୍ଡଳମଣିଙ୍କ ପୀଠ ଆରଡ଼ିରେ, ଗାରଡ଼ି ନାହିଁ। ଆଚ୍ଛା, ହଉ, କ'ଣ ରହିଛି ସାର୍ ଅନୁଭବ?
ମନର ଅନୁଭୂତି ତ କହିବିନି, ମନର ମାନେ ଏତେ ସନ୍ଦେହ ଦୂର ହେଇଛି। ଏଇ ସମୟର, ଏଇ ଦିନର କଥା, ସାରଥୀ ସୁର ସମୟରେ କଥା ମୁଁ ଟିକେ କହିପାରିବି କି? ସାରଥୀ
ସେଇଟା କ'ଣ ତାଙ୍କର ଗୋଟେ ସମୟ? ସେ ବେଦରେ ଲେଖି ଯାଇଥିଲେ ନା ଇତିହାସ, ଭାରତ ଇତିହାସ ଲେଖା ହେଇଛି ତାଙ୍କ ସମୟ? ଶୁଣନ୍ତୁ, ଏଇଟା ତାଙ୍କ ସମୟ ବୋଲି। ଆପଣଙ୍କର ସମୟରେ କ'ଣ ହେଇଛି କୁହନ୍ତୁ। ଆପଣଙ୍କୁ କେତେ ବର୍ଷ ହେଇଥିଲା, ଆପଣ କ'ଣ ଅନୁଭବ କଲେ ସେଇଟା। ଆଉ ୟାଙ୍କ ସମୟ, ସିଏ ସାଧାରଣ ଲୋକଙ୍କର କ'ଣ ଗୋଟେ ସମୟ ତ ମହାପ୍ରଭୁଙ୍କର ବି ସମୟ ନାହିଁ। ଆପଣ ଏଇଲେ ଫୋନ କରିବେ, ଶୁଣନ୍ତୁ, ଗାରଦ ଅଫିସ ଫୋନ କରିବେ, କହିବେ ଆଜ୍ଞା ସମୟ କ'ଣ ହେଇଛି? ସେ କହିବେନି ଯେ ଏତିକି ଏ ଗୋଟେ ବାଜିବାକୁ ଯାଉଛି, ଏସବୁ କହିବେନି। ସେ କହିବେ ଯେ ବର୍ତ୍ତମାନ ଭୋଗ ମଣ୍ଡପ ପୂଜା ପାଇଁ ପ୍ରସ୍ତୁତି ଚାଲିଛି। ତାଙ୍କ ନୀତିକି ନେଇ ସମୟ। ହଉ, କ'ଣ ଅନୁଭୂତି କ'ଣ ଅଛି କୁହନ୍ତୁ।
ସେଇ ବିଷୟରେ ମୁଁ ଗୋଟେ ଖାଲି ଚୁମ୍ବକୀୟ କହିଦେଇକି ତାପରେ ଯେତେବେଳେ ସବୁ ପ୍ରଭୁ ସାରଥୀ ଯେତେବେଳେ
ପୁଣି ସେଇ ସାରଥୀ। ଆପଣ କ'ଣ କରନ୍ତି କହିଲେ?
ହଉ, ତାପରେ ଆପଣ ମୁଁ ଟିଚରସିପ୍ ଅଛି।
ଆପଣ କ'ଣ କରନ୍ତି? ଟିଚରସିପ୍ ଜଣେ କରୁଛନ୍ତି ଆପଣ କୋଉ ସ୍କୁଲ? ସାର୍, କୋଉ ସ୍କୁଲରେ ଆପଣ ଟିଚର? କୋଉ ସ୍କୁଲରେ?
ଅବସର ପ୍ରାପ୍ତ।
ଅବସର କୋଉ ସ୍କୁଲରୁ ଅବସର?
ଅବସର ମୁଁ କୋଠାରୁ ନେଇଛି, ହେଲାଣି 5-7 ବର୍ଷ।
5-7 ବର୍ଷ ହେଲାଣି ଅବସର ନେଲେଣି। କୋଉ ସ୍କୁଲରୁ ନେଲେ?
ମୁଁ ନେଲି ବହାଙ୍ଗଡି ସ୍କୁଲରୁ ନେଇଛି। ବହାଙ୍ଗଡି।
କ'ଣ?
ପ୍ରଧାନ ଏଇ ଏମଇ ସ୍କୁଲ ପ୍ରଧାନ ଶିକ୍ଷକ ଭାବରେ।
ଏମଇ ସ୍କୁଲରେ ପ୍ରଧାନ ଶିକ୍ଷକ। ଆପଣ ଜଣେ ଏମଇ ସ୍କୁଲର ପ୍ରଧାନ ଶିକ୍ଷକ। ଆପଣ ପିଲାମାନଙ୍କର, ଆପଣ ଶୁଣନ୍ତୁ, ମଣିଷ ଗଢ଼ା କାରଖାନାରେ ଆପଣ ଚାକିରି କରୁଥିଲେ, 5 ବର୍ଷ ଅବସର ନେଇଛନ୍ତି। ତେଣୁ ଆପଣ ବହୁତ କିଛି ଅନୁଭବର କଥା ଥିବ, ଅନୁଭୂତି କୁହନ୍ତୁ। ହଁ, ତାହେଲେ
ଅନୁଭୂତି ମାନେ ବହୁତ, ମାନେ ମୋର ଚାକିରି ପିରିୟଡ଼ କଥା ମୁଁ କହୁଛି। ଅନୁଭୂତି ଚାକିରି ପିରିୟଡ଼ର କଥା ଅନୁଭୂତି। ଆମେ ସମୟରେ କ'ଣ ହେଇଛି, ମୋର କାର୍ଯ୍ୟକାଳ ଭିତରେ ଆମର ବିଓ ସାର୍ ଆସିଥିଲେ। ଆମ ସାଙ୍ଗ ଭିତରେ ବହୁତ ଟିକେ ମନମାଳିନ୍ୟ ଥିଲା ଆମ ଭିତରେ, ଯେଉଁ କାର୍ଯ୍ୟକଳାପ ନେଇକି। ସେଇ ସମୟରେ ଯେତେବେଳେ ସେ ଇନ୍ସପେକ୍ସନ୍ କଲେ, ପିଲାମାନଙ୍କୁ ଦେଖିଲେ, ପିଲାମାନେ ଉତ୍ତର ଠିକ୍ ଦେଲେ। ଦେଇ ସାରିଲା ପରେ ସିଏ ଯେଉଁ ମାନେ କିଛି ମାନେ ଭିତରେ ତା ଭିତରେ ଚକ୍ରାନ୍ତକାରୀ ଏମିତି ତାକୁ ଭାବିଲେ ସାର୍ଙ୍କୁ ପକାଇବା ପାଇଁ। ସେଠୁ ହେଲେ ମୁଁ ମଧ୍ୟ ମୋ ପ୍ରଭୁଙ୍କୁ ଡାକିଲି, ପ୍ରଭୁଙ୍କୁ ଡାକିଲି, ପ୍ରଭୁ ମୁଁ ତ କିଛି ଭୁଲ କାମ କରିନି, ଯଦି ପ୍ରଭୁ ଭୁଲ କରିଥାଏ ତାହେଲେ ଦେଖିବା। ଏଇ ସମୟରେ ବହୁତ ମାନେ ସବୁ ହେଲେ। ତାପରେ ସବୁ ବିଦ୍ୟାଳୟ ମାନଙ୍କରେ ସବୁ ଆସିଲା, କହିଲେ ସାର୍ ଆପଣଙ୍କର ବିଧୁରେ ଯିବ। ମୁଁ କହିଲି ଠିକ୍ ଅଛି, ଯାଉ, କିଛି ଅସୁବିଧା ନାହିଁ। ଆପଣଙ୍କର ଟ୍ରାନ୍ସଫର୍ ହେବ? ମୁଁ କହିଲି ଯାଉ, କିଛି ଅସୁବିଧା ନାହିଁ। ଏତିକି ଖାଲି କହିବେ ଗୋଟିଏ ବିଦ୍ୟାଳୟ ଥିବ, ପିଲା ଥିବେ, ସେଠି ଯେକୌଣସି ହେଲେ ମୁଁ ଯିବା ପାଇଁ ପ୍ରସ୍ତୁତ ଅଛି। କିନ୍ତୁ ସିନା କହିଦେଲି, କିନ୍ତୁ ଭଗବାନଙ୍କ ପାଖରେ ପ୍ରାର୍ଥନା, ପ୍ରଭୁ ମୋର ସମ୍ମାନ ଆପଣଙ୍କର ସମ୍ମାନ ହେଲା କି ମୁଁ ତ କ'ଣ ଭୁଲ ହେଇଗଲା ତ କାଁ ମୁଁ ଜାଣିପାରୁନି। ତାପରେ ଏମିତି ସମୟ ଆସିଲା, ମୁଁ ଖାଲି ମନ ଭିତରେ ଖାଲି ଦୁଇଟି ସ୍କୁଲ ଚିନ୍ତା କରୁଥିଲି, ଯେଉଁ ଆଜି ବୟାଙ୍କ କଥା ମୁଁ କହୁଥିଲି। ମୁଁ କହିଲି ପ୍ରଭୁ ସେ ଏଇ ସ୍କୁଲରେ ଥିଲା 60-70 ପିଲା, ଆଚ୍ଛା ଯେମିତି ଟିକେ ମୋତେ ସମ୍ମାନର ସହିତ ସେ କରିବା, ମୁଁ ପ୍ରସ୍ତୁତ ଅଛି ମାନେ ଟ୍ରାନ୍ସଫର୍ ହେବା ପାଇଁ। ତାର ଏମିତି ହେଲା ସସମ୍ମାନର ଗାରେ ମୁଁ ଖାଲି ମନ ଭିତରେ ଯେଉଁଟା ଚିନ୍ତା କରିଥିଲି ସେଇଟା ହିଁ ସେଇ ସ୍କୁଲ ହେଲା। ଏଇଟା ବଡ଼ ଆଶ୍ଚର୍ଯ୍ୟଜନକ ଘଟଣା, କିନ୍ତୁ ମୁଁ କାହାକୁ କେବେ କହିନି କିମ୍ବା କେଉଁ ନେତାକୁ କହିନି। ଏଇଟା ଗୋଟେ ମୋର ବଡ଼ ଅନୁଭୂତି ଭଗବାନ ପାଖରେ, ଆଉ ଏଇଟା କାହିଁ ଭୁଲି ହେବନି।
ଘରଠୁ କେତେ ବାଟ ଥିଲା ସ୍କୁଲ?
ଆଜ୍ଞା, ଘରଠୁ ଥିଲା 5 କିଲୋମିଟର, 7 କିଲୋମିଟର।
5-7 କିଲୋମିଟର।
ଥିଲା ଆହୁରି ଅଧିକା ହେଲା କି, ଆହୁରି ପାଖକୁ ଆଇଲି। ଆଉ ଏଇଟା ବଡ଼ ଅନୁଭୂତି, ଏଇ ତ ଅନୁଭୂତି କେବେ ଭୁଲି ହେବନି। ଆଉ ଠାକୁରଙ୍କର ଆଉ ଗୋଟେ ମାନେ ଏତେ ମାନେ କଥା, ସେଇ ଦୟା ଆଉ ସେ ପ୍ରଭୁଙ୍କର ଦୟା, ଆଉ କ'ଣ କହିବି?
ନାଇଁ, ଆପଣ ଯାହା ନାଇଁ, ବାସ୍ତବରେ ଆପଣ ଯାହା କହିଲେ, ଯୋଉଟାକି ଭାବିନଥିଲେ, ମହାପ୍ରଭୁଙ୍କୁ କେବଳ ଖାଲି କହିଦେଇଥିଲେ ମୋତେ ଏଇ ଜାଗା ହେଲେ ଭଲ ହବ, ଯାହା ମହାପ୍ରଭୁ ଜାଣି ଶୁଣିକି ସେ ଜାଗାକୁ ପହଞ୍ଚେଇ ଦେଲେ, ସସମ୍ମାନର ସହିତ ଆପଣ ଯାଇକି ପହଞ୍ଚିଲେ, ଡ୍ୟୁଟି ବି କଲେ। ତେବେ ୟାଠୁ ବଳିକି ଆଉ ବଡ଼ କଥା କ'ଣ ଅଛି? କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ?
ଯାହା ହଉ, ଜୟ ଜୟ ଜଗନ୍ନାଥ। ଆପଣଙ୍କର ଏଇ ଯେଉଁ ବାର୍ତ୍ତା, ଯାହା ମୁଁ ଏଇ ଯେଉଁ ଚ୍ୟାନେଲ୍ ମାଧ୍ୟମରେ ଏତିକି ବାର୍ତ୍ତା ଦେଉଛି, ଆମର ଯେଉଁ ସଂସ୍କୃତି, ଜଗନ୍ନାଥ ସଂସ୍କୃତି ମାନେ ଲୋକମାନଙ୍କର ଯେଉଁ ଅପଭ୍ରଂଶ ଆଡ଼କୁ ଗତି କରୁଛି, ଏଇଟା ନିଶ୍ଚିତ ଭାବରେ ଆମର ନିଶ୍ଚିତ ଭାବରେ ଏଇଟା ଜଗନ୍ନାଥ ପ୍ରତି ଶ୍ରଦ୍ଧା ଆଉ ସହିତ ଆମର ସଂସ୍କୃତି ବଞ୍ଚି ରହିବ ଏବଂ ସମସ୍ତେ ଏଇ ଜଗନ୍ନାଥଙ୍କ ପ୍ରତି କେବେ ଯେତେ ଦୃଢ଼ତାର ସହିତ ମାନେ ଆସିଲେ ମଧ୍ୟ, ଯେ ମାନେ ଯେଉଁମାନେ ଅପଭ୍ରଂଶକାରୀ ଆସିଲେ ମଧ୍ୟ ତାକୁ ଆମେ ସାହସର ସହିତ ମୁକାବିଲା କରିବା ପାଇଁ ଆମେ କେବେ ପଛେଇବାନି। ଆମ ଜଗନ୍ନାଥ ସଂସ୍କୃତି, ଆମ ଜଗନ୍ନାଥ, ଆମ ଜଗନ୍ନାଥ ହେଲା ଆମ ଜୀବନ, ଏକୁ ଆମେ କେହି ବଞ୍ଚିପାରିବା ନାହିଁ। ଏର ଆମେ ବିଭିନ୍ନ ପରୀକ୍ଷାରେ ଆମେ ଯେ ଅବତୀର୍ଣ୍ଣ ହେଉଛନ୍ତି, ଆମ ଭଗବାନ ଆମକୁ ଦେଖେଇ ଦେଉଛନ୍ତି, ସାରା ଓଡ଼ିଶାରେ ଦେଖାଉଛନ୍ତି, ତଥାପି ଆମେ ଭୁଲ କରି ଚାଲିଛନ୍ତି। ସେଇଟା ଯେମିତି ଆମ ଓଡ଼ିଶାବାସୀ ଭୁଲ ନ କରନ୍ତୁ। ପ୍ରଭୁ ଆହୁରି ଆମର ଜଗନ୍ନାଥ ମହାପ୍ରଭୁଙ୍କର ମହିମା ସାରା ପୃଥିବୀରେ ତ ବିଖ୍ୟାତ ହେଲାଣି, ଆହୁରି ଯେମିତି ବିଖ୍ୟାତ ହଉ, ସମସ୍ତେ ଆମେ ଚେଷ୍ଟା କରିବା ଏବଂ ପ୍ରଭୁଙ୍କ ପାଦ ତଳେ ଆମେ ସବୁଦିନ ପାଇଁ ପ୍ରଣାମ କରିବା। ପ୍ରଭୁ ଆମ ଓଡ଼ିଶା ଆଉ ଆମ ଜଗନ୍ନାଥ ଏଇଭଳି ଭାବରେ ସବୁଦିନ ପାଇଁ ଥାଉ। ଏବଂ
ଜୟ ଜଗନ୍ନାଥ ଟିଭି ଦେଖନ୍ତି? ଦେଖନ୍ତି?
ସେଇଟା ଜଗନ୍ନାଥର ଅନୁଭୂତି କାର୍ଯ୍ୟଟା କାମ ଦେଖେ, ଆଉ ସବୁ କାମ ତ ଦେଖେ ନିଶ୍ଚିତ ଜଗନ୍ନାଥ। ଆଉ
ଏବେ ତ ପୁରା ରେଷ୍ଟ ମିଳିଯାଇଛି କେବଳ ମହା
ଆମର ଯେଉଁ ମ୍ୟାଡ଼ାମ ଆମ କହୁଛନ୍ତି, ଆମର ଯେଉଁ ଆମର ଇଏ ମୋ ନାଁଟା ମନେ ପଡ଼ୁନି, ମନମିତା ମ୍ୟାଡ଼ାମ, ସେ କଣ ଜଗନ୍ନାଥ ଜୀବନ। ଆପଣ ମାନେ ତାକୁ ତ ଛାଡ଼ି କେହି ବଞ୍ଚିପାରିବା ନାହିଁ, ଆଉ ବଞ୍ଚି ତ ପାରିବା ନାହିଁ, ତେଣୁକରି ଆଉ
ଗାୟତ୍ରୀ ମହାନ୍ତି, ଯାଜପୁର ଡିଷ୍ଟ୍ରିକ୍ଟ, ଧର୍ମଶାଳା ବ୍ଲକ, ମଙ୍ଗଳପୁର ଗ୍ରାମ।
ଯାଜପୁର ଡିଷ୍ଟ୍ରିକ୍ଟ, ମଙ୍ଗଳପୁର, ଜାରକା ମଙ୍ଗଳପୁର। ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି ସାର୍, ମୋ ପୁଅ 2 ବର୍ଷ ହେଲା ଯାଉଥିଲା ଢେଙ୍କାନାଳ, ଢେଙ୍କାନାଳ ଯାଉଥିଲା। ବାଟରେ ପୁଅ ଝିଅ 2 ଜଣ ଯାଉଥିଲେ। ଗାଡ଼ି ଏମିତି କ'ଣ ହେଲା, ଆଗରୁ ଏମିତି ଭାବିଲା କି ଗୋଟେ ପଶିଗଲା ବୋଲି, ଗାଡ଼ି ଆଉ ତାଙ୍କୁ ବ୍ରେକ୍ ରଖିପାରିଲେନି, ବାଡ଼େଇ ଦେଲା, ଖୁଣ୍ଟି ସବୁ ଭାଙ୍ଗିଗଲା। କିନ୍ତୁ ଛୁଆ ପଡ଼ିଗଲେ, ବଞ୍ଚିଗଲେ। ସେ ମାନେ ଖରାବେଳ ଟାଇମ୍ଟା କହିଲେ ଗୋଟେ କ'ଣ ପଶିଗଲା, ଆମେ ଆଉ ବ୍ରେକ୍ କରିପାରିଲୁନି। ଖଣ୍ଡିଆ ଖାପରା ହେଇଥିଲା। 2 ବେଳ ପରେ ମୁଁ କହିଲି କୁଆଡ଼େ ଗଲ? କହୁଛନ୍ତି ଆମେ ଅଛୁ, ବର୍ଷା ହେଉଛି। ମୁଁ କହିଲି ଢେଙ୍କାନାଳରେ ବର୍ଷା ହେଉଛି, ଯାଜପୁରରେ ଯେଉଁ ଆମ ମଙ୍ଗଳପୁରରେ ବର୍ଷା ହେଉନି? ଆସୁନୁ। ମୋତେ ଆଉ କହୁନାହାନ୍ତି ଭୟରେ, ମାନେ ଖଣ୍ଡିଆ ଖାପରା ହେଇଯାଇଛି। ଏ ମେଡ଼ିକାଲରେ ରହିକି ଟ୍ରିଟମେଣ୍ଟ ହେଇକି ମୁଁ କହିଲି ଫଟୋ ଉଠେଇ ଛାଡ଼ିଲା। ମୁଁ କହିଲି ତୁ କ'ଣ ଏମିତି ଦେଖାଯାଉଛୁ? ଏଠୁ ମୋତେ ଆଉ କହୁନି, ଘରକୁ ଆସିକି ତୁ ପାଟି କରିବୁ ବୋଲିକିରି କ'ଣ ହେଲା। ଆଉ ସେଥିପାଇଁ କହିଲି ଠାକୁର ନାଗିଲି, ପ୍ରଭୁ ଯୁଆଡ଼େ ଯାଆନ୍ତି ମୁଁ ପ୍ରଭୁ ତମେ ଭରସା, ମୋ ଛୁଆ ଯୁଆଡ଼େ ଯାଉଛନ୍ତି, ମୋ ହାତ ଘାତ ଆଉ ନାହିଁ, ଯୁଆଡ଼େ ଯାଉଛନ୍ତି ତମେ ହିଁ ଭରସା। ମୋ ଛୁଆ କିନ୍ତୁ ସେ ବିପଦରୁ ବଞ୍ଚି ଯାଇଥିଲେ। ଏତିକି ଠାକୁରଙ୍କୁ ସବୁବେଳେ ମୁଁ ଭରସା କରେ, ଯିଏ ଯୁଆଡ଼େ ଯାଉଛନ୍ତି ସବୁବେଳେ ରକ୍ଷା କରୁଥାନ୍ତୁ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ଠାକୁରଙ୍କ ଉପରେ ଭରସା ରଖନ୍ତୁ, ଠାକୁର ସବୁ ବିପଦରୁ ଉଦ୍ଧାର କରିବେ।
ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭି?
ଦେଖେ ଠାକୁର, ଯୋଉଦିନ ନ ଦେଖିଥିବି, ଯୋଉଦିନ ଧର କେବୁଲ ସରିଯାଇଥିବ, ଯେଉଁଦିନ ପକେଇ ନଥିବେ କାର୍ଡ଼, ସେଦିନ ମୁଁ ପୁରା କହିବି କ'ଣ ଗୋଟେ ହଜିଯାଇଛି କି, କ'ଣ ଗୋଟେ ମୋର କ'ଣ ହେଇଛି କି, ମାନେ ଠାକୁର ପୁରା ପାଗଳ ଭଳିଆ ହେଇଯାଏ ମୁଁ ନ ଦେଖିଲେ। ସବୁବେଳେ ପାଇଁ ଦେଖେ, ଯେତେବେଳେ କର୍ମରେ ଯାଏ ଦେଖିପାରେ ନା।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କହିଲେ ସିଧା ଦେଖିବେ।
ସୁମିତ୍ରା ପଣ୍ଡା, ମୁଁ ଢେଙ୍କାନାଳରୁ ଆସିଛି।
ଢେଙ୍କାନାଳ ଆଡ଼େ କାହିଁ ଚାହୁଁଛ? ଏଇନା ଢେଙ୍କାନାଳ ଭୁଲିଯାଅ, ଢେଙ୍କାନାଳ ଆସି ପୁରୀ ପହଞ୍ଚିଗଲେଣି। ଏଇ ଆଉ କିଛି ଦିନ ଗଲେ ଏଇ ସିଧାରେ ଦିଅଁ ବିଜେ କରିବେ। କୋଉଦିନ? ଏଇ କାଲି ତ ଅମାବାସ୍ୟା, ପରଦିନଠୁ ଅମାବାସ୍ୟା ପାଇଁକି ଏଠି ମାନେ ଆମର ନବରାତ୍ରି ଆସୁଛି, ଦୁର୍ଗା ମାଧବ ବିଜେ କରିବେ ନାରାୟଣୀ ମନ୍ଦିରକୁ। ହେଲା, ତମେ ପୁରା ଏଇ ବାଟେ ଦେଖିଥ, ଏଇ ରାସ୍ତା ଯେତେବେଳେ ଟିଭିରେ ଦେଖିବ ଜାଣିବ। ହଁ, ହଉ, କ'ଣ ନାଁ କହିଲ?
ସୁମିତ୍ରା ପଣ୍ଡା।
ସୁମିତ୍ରା ପଣ୍ଡା, ବଢ଼ିଆ ନାଁଟିଏ। ସୁମିତ୍ରା ନାଁ କିଏ ଦେଇଛି ତମର?
ବାପା ଦେଇଛନ୍ତି।
ବାପା ଦେଇଛନ୍ତି। ସତରେ ସୁମିତ୍ରାଙ୍କର ମାନେ ପୁଅକୁ ଛାଡ଼ିଛନ୍ତି ମହାପ୍ରଭୁଙ୍କ ପାଖରେ ଭାରି ଖୁସିରେ। ସୁମିତ୍ରାଙ୍କ କଥା, ସେ ଯେତେବେଳେ ପୁଅ ଲକ୍ଷ୍ମଣ ନା, ରାମଙ୍କ ବିନା ଲକ୍ଷ୍ମଣ ନାହାନ୍ତି, ଲକ୍ଷ୍ମଣ ବିନା ରାମ ଇଏ ଅଧୁରା। କିନ୍ତୁ ସୁମିତ୍ରାଙ୍କର ଏଥିରେ ବହୁତ ବଡ଼ ଭୂମିକା। ଆଉ କିଏ ହେଇଥିଲା, ଆମ ଘରେ ହେଇଥିଲେ କହିଥାନ୍ତେ ସିଏ ତାର ତା ମା ବନବାସ ଯାଚିଛି, ସିଏ ତାର ପାଳୁଛି ପାଳୁଛି, ତୁ ତୋର ଘର ବତିରେ ଯା, ସେ ଘରକୁ ଯା। କିନ୍ତୁ ଦେଖିଲେ, ଇଏ ହେଉଛି ଆଦର୍ଶ। ହଉ ମା, କ'ଣ ଅନୁଭୂତି ଅଛି କୁହ।
ଆଜ୍ଞା, ମୋର ଗୋଟେ 1.5 ବର୍ଷର ପୁଅ ଅଛି। ତ ସିଏ ଯେତେବେଳେ ମାନେ ଡେଲିଭରି ପ୍ରିମାଚୁର ଡେଲିଭରି ହେଇଥିଲା, ଡେଲିଭରି ଡେଟ୍ର 35 ଦିନ ପୂର୍ବରୁ ଡେଲିଭରି ସେ ହେଇଥିଲା। ତ ଆମେ ଯେତେବେଳେ ପ୍ରୋବ୍ଲେମ୍ ହେଲା, ତ ଡକ୍ଟରଙ୍କ ପାଖକୁ ଯାଇଥିଲୁ। ସେ କହିଲେ ଏମିତି କେସ୍ ଆସିନଥିଲା ଆଗରୁ, ତ ସବୁ ଠିକ୍ ଥିଲା, ବର୍ତ୍ତମାନ କେମିତି ହଠାତ୍ ସବୁ ଏମିତି ହେଇଗଲା? ତ ମାନେ ପିଲା ଯଦି ଏବେ ଡେଲିଭରି କରାଯିବ ତ ପିଲାର ୱେଟ୍ ଠିକ୍ ନଥିବ, ତାକୁ ଆଇସିୟୁକୁ ନେବାକୁ ପଡ଼ିବ। ତ ମେଡ଼ିସିନ ଦେଇଥିଲେ, କହିଲେ ଆମେ 24 ଘଣ୍ଟା ଅପେକ୍ଷା କରିବା କ'ଣ ହେଉଛି। ତ 24 ଘଣ୍ଟା ପରେ ବି କିଛି ବି ହେଲାନି। ତ ଠାକୁରଙ୍କୁ କହିଲେ, ପ୍ରଭୁ, ମୋ ଛୁଆକୁ ଭଲରେ ଭଲରେ ଏ ଦୁନିଆକୁ ଆଣ, ତମକୁ ମୁଁ ଏଇ 22 ପାହାଚରେ ଆଣିକି ତାକୁ ଗଡ଼େଇବି ବୋଲି। ତ ତାପରେ ଯେତେବେଳେ ଡେଲିଭରି ହେଲା, ତ ପିଲାଟା 2 କିଲୋ 600 ହେଇଗଲା। ତ ଡାକ୍ତର ବି ଆଶ୍ଚର୍ଯ୍ୟ ହେଇଗଲା ଯେ ସତରେ କ'ଣ 2 କିଲୋ 600 ହେଇଗଲା? ତ ଠିକ୍ ଠାକ୍ ଅଛି ଏବେ ବି, ପୁଅ ଠିକ୍ ଅଛି, ସବୁ ବି ଏବେ ବର୍ତ୍ତମାନ ଠିକ୍ ଅଛି।
ଡେଲିଭରି ହେଇଗଲା, ପବନ ବାଜି ଫୁଲିଗଲାନି ତ?
ଆଜ୍ଞା।
ଓଜନ ବଢିଗଲା ଆଉ। ଆରେ ଇଏ ମା।
କହିଲେ ସେ 2 କିଲୋରୁ କମ୍ ହବ, ତ ଆଇସିୟୁକୁ ନେବାକୁ ପଡ଼ିବ, ମା ଅଲଗା ପିଲା ଅଲଗା ରହିବାକୁ ପଡ଼ିବ। ତ ସେ ଜଗନ୍ନାଥଙ୍କ ଦୟାରୁ ସବୁ ଭଲରେ ଭଲରେ ହେଇଗଲା। ସେ ଜଗନ୍ନାଥଙ୍କ ଦୟାରୁ ସବୁ ଭଲରେ ଭଲରେ ହେଇଗଲା। ପୁଅ ବି ଏବେ ପୁରା ସୁସ୍ଥ ଅଛି। ତାକୁ ଆଣିଛି, ସେ 22 ପାହାଚରେ ସେ ଜମା ଉଠୁନି, ଖାଲି ଗଡୁଛି।
ମହାପ୍ରଭୁଙ୍କ ନାଁ ବାଜିଗଲା କାନରେ ଯେତେବେଳେ, ଆଉ ସିଏ ହବନି ଆଉ କ'ଣ?
1.5 ବର୍ଷର ପୁଅ ସେ ବି ଆଜ୍ଞା, 1.5 ବର୍ଷର ପୁଅ ସିଏ ବି ଯେତେବେଳେ ଦେଖିବ ଟିଭିରେ ଜଗନ୍ନାଥଙ୍କୁ, ସାଙ୍ଗେ ସାଙ୍ଗେ ହାତ ଟେକିଦେବ। ମାନେ ମୋ ଶାଶୁ ବହୁତ ସବୁବେଳେ ଜଗନ୍ନାଥ ଚ୍ୟାନେଲ ଦେଖନ୍ତି।
ଧର ଯିଏ ଟିକେ ପୁଅ ପାଇଁ ପୁଅ ପୁଅ ବେଶୀ ନ ହେଇକି ଦିଅଁ ଦିଅଁ ବେଶୀ ହବ, କାରଣ 2 କିଲୋରୁ କମ୍ ହଉଥିଲା, ଡକ୍ଟର କହିଲେ ହବ ଇଏ, ଆଉ ମହାପ୍ରଭୁ ତାକୁ 2 କିଲୋ 600 କରିଦେଲେ। ତେଣୁ ତମର ଆଗ କିଏ ସେ?
ଆଗ ମହାପ୍ରଭୁ ଜଗନ୍ନାଥ।
ଦିଅଁ ଦିଅଁ, ତାପରେ ପୁଅ।
ଆଜ୍ଞା।
ଆଉ ପୁଅ ପାଇଁ ଟିକେ ବଡ଼ ହେଇଗଲେ 10 ଟଙ୍କିଆ 15 ଟଙ୍କିଆ ପାଟକ ପୁରା କଦଳୀ ଆଣିକି ଦିଅଙ୍କୁ 8 ଟଙ୍କିଆ 2 ଟଙ୍କିଆ କଦଳୀ ଦବନି, ଦିଅଙ୍କୁ ଦବ ପାଟକ ପୁରା କଦଳୀ ଭୋଗ କରିବ। ପୁଅକୁ ପଛକେ ତମେ 2 ଟଙ୍କିଆ ଟଙ୍କିକିଆ କଦଳୀ ଦେଇଦବ ଚଳିବ। କାହିଁକିନା ସେ ତ ଦିଅଙ୍କୁ ଭୋଗ ହେଲେ ତମ ପୁଅ ଖାଇବ ଆଉ ହେଲା। କ'ଣ ସମସ୍ତଙ୍କୁ କହିବ କୁହ?
ଭକ୍ତିର ସହିତ ଜଗନ୍ନାଥଙ୍କୁ ଡାକନ୍ତୁ, ସେ ତମର ସବୁ ଦୁଃଖ ଦୂର କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ସବୁବେଳେ ଦେଖେ, ସକାଳୁ ସନ୍ଧ୍ୟାରେ ସବୁବେଳେ। ଆମ ଘରେ ଦିନ ସାରା ହିଁ ସେ ଗୋଟିଏ ଚ୍ୟାନେଲ ହିଁ ଲାଗେ।
ତମେ ତ ଢେଙ୍କାନାଳ ଛାଡ଼ି ପାରୁନ, ଏ ଢେଙ୍କାନାଳ ବାଲା ଟିଭି କି ଛାଡ଼ି ପାରୁନାହାନ୍ତି। ଆଉ ସେ ଟିଭି ଭଲ ଦେଖୁଛନ୍ତି ଢେଙ୍କାନାଳ ବାଲା। ଆଉ ଯେମିତି ଆସୁଛନ୍ତି ଅନୁଭୂତି କହିବୁ ତ ଚାହିଁଲେ ଢେଙ୍କାନାଳ ଆଡ଼େ ଆଉ କୁଆଡ଼େ ଆମ ଘର ଦେଖାଯାଉଛି ଘର?
ନା।
ନା, ଦେଖାଯାଉନି। ହଉ, ଆଚ୍ଛା, ହଁ, କ'ଣ କହୁଥିଲ? କ'ଣ ଟିଭି କେତେବେଳେ କେତେବେଳେ ଦେଖୁଛ?
ଟିଭି ପୁରା ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ସେ ଗୋଟିଏ ଚ୍ୟାନେଲ ହିଁ ଆମ ଘରେ ଲାଗେ। ତ ମୋ 1.5 ବର୍ଷର ପୁଅ ବି, ସେ ବି ବହୁତ ଭଲ ପାଏ ଦେଖିବା ପାଇଁ। ମାନେ ଜଗନ୍ନାଥଙ୍କୁ ଦେଖିଲେ ହିଁ ସେ ହାତ ଟେକି ଦିଏ।
ମତେ କାହିଁ ଲାଗୁଛି ଜଗନ୍ନାଥ ତମ ପୁଅକୁ ଦେଖିବା ବେଶୀ ଭଲ ପାଉଛନ୍ତି।
ଆଜ୍ଞା, ହଁ, ହେଇଥାଇ ବି ପାରେ।
ହଁ, ଏକଥା ବି ହେଇଥାଇପାରେ। ହଉ।
ଆସିଥିଲା ବି ସେଇ 22 ପାହାଚରୁ ଖାଲି ଗଡୁଛି, ଜମା କାନ୍ଦୁଛି ଉଠିକି।
ଗଡୁଛି ତ ଆଉ ଗଡୁ, ଆଉ କ'ଣ ଅସୁବିଧା ଅଛି? ଆଉ 9 ମାସ 10 ମାସ ମା ପେଟ ଭିତରେ ଗଡୁଥିଲା, ଏଇନା 22 ପାହାଚ ପ୍ରଭୁଙ୍କ କୋଳ ପାଇଛି, ତାଙ୍କ ବାରଣ୍ଡା ପାଇଛି, ଗଡୁ ତାଙ୍କ ବାରଣ୍ଡାରେ ଗଡ଼ିବ ଆଉ କ'ଣ? ହଁ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଭୀମସେନ ସାହୁ। ମୁଁ ଭୁବନେଶ୍ୱରରେ ରହୁଛି, କିନ୍ତୁ ଜନ୍ମସ୍ଥାନ ହେଉଛି ଓଡ଼ଗାଁ।
ଓଡ଼ଗାଁ ରଘୁନାଥଙ୍କ ପୀଠ ନାଇଁ କି? ସୁନା କଳସ।
ସୁନା କଳସ।
ମହାପ୍ରଭୁ ଆପଣଙ୍କ ମୁଣ୍ଡରେ କିଛି ସୁନା କଳସ ଢାଳିଛନ୍ତି ନା ନାଇଁ?
ହଁ, ଢାଳିଛନ୍ତି, ବହୁତ ଢାଳି।
କାରଣ ଭୁବନେଶ୍ୱର ରହୁଛନ୍ତି, ସେ ଗୋଟେ ପ୍ରମୋସନ ନାଇଁ କି ରାଜଧାନୀରେ। ଆଚ୍ଛା, ନାଁଟି ଆପଣଙ୍କର ଭୀମସେନ, ଏଇ ନାଁଟି ବଢ଼ିଆ ନାଁଟି, କିଏ ଦେଲା?
ମା ଦେଇଥିଲା।
ମା ଦେଇଥିଲେ। ହଉ ହଉ, ମୋ ପୁଅ ମାନେ ମୋ ପୁଅ ଭୀମ କାଇଁ କ'ଣ ପାଇଁ କି ଏମିତି କ'ଣ ହଠାତ୍? ଆପଣ ତ ଭୀମ ଭଳିଆ ବି ଦେଖାଯାଉନାହାନ୍ତି।
ମୁଁ ଯେଉଁଦିନ ଜନ୍ମ ହେଲି ସେଦିନ ସେତେବେଳେ କହୁଥିଲେ ଗାଁରେ ଯେ ଆଜି ଭୈରବ ରଡ଼ି ଦବ। ସେତେବେଳେ ଥିଲା ଆମ ସେତେବେଳେ 61 ମସିହାରେ ଭୈରବ ରଡ଼ି ଦେଲେ କ'ଣ ଭୂମିକମ୍ପ ହେଇଯିବ, ଘର ଦ୍ୱାର ଭାଙ୍ଗିଯିବ ଇତ୍ୟାଦି କଥା। ଆଚ୍ଛା, ସେଇ ସମୟରେ ତେଣୁ ମୁଁ ସନ୍ଧ୍ୟାବେଳେ ମୁଁ ଯେତେବେଳେ ଗର୍ଭ ବେଦନା ହେଲା ମାଆର, ସିଏ ଜେଜେମା ଥାଆନ୍ତି, ଜେଜେମା କହିଲା ନାଇଁ ଭୈରବୀ ରଡ଼ି ଦେବ, ମୁଁ ତମ ଘରେ ରହିବିନି, ମୁଁ ପଳେଇବି ବଡ଼ ପୁଅ ଘରକୁ। ତେଣୁ ସିଏ ରାଗିକି ପଳେଇଲେ। ଆଚ୍ଛା, ଇଏ ଯେତେବେଳେ ମୋର ଗର୍ଭ ମାଆର ଗର୍ଭବେଦନା ହେଲା ମୋର ଜନ୍ମ ବେଳ ସମୟରେ, ବାପା କହିଲେ ଯାଉଛି ମାଆକୁ ଡାକିବି। ଏ କହିଲେ ନାଇଁ, ସେ ତ ଆମ ଘରେ ରହିଲେନି, ମୁଁ କାହିଁ ଡାକିବି, ମୁଁ ତମେ ଡାକିଲେ ମୁଁ ପଳେଇବି କହିକିରି ସେ ବାରିଆଡ଼କୁ ଗଲାବେଳକୁ ବାରିପଟେ ମୋର ଜନ୍ମ ହେଇଗଲା। ତେଣୁ ସେଦିନଠୁ ଭୈରବ ଭୀମ ରଡ଼ି ବୋଲି କହନ୍ତି, ତ ଭୀମ ବୋଲି ନାଁ ଦେଲେ।
ହଁ, ଗୋଟେ ବଢ଼ିଆ କଥା ଦେଖିଲେ ଟି, ଏମିତି ମାନେ ନାଁ ଭିତରେ ମଧ୍ୟ କେତେ ଗୁଡ଼ିଏ କାରଣ ରହିଛି। ହଉ ସାର୍, କ'ଣ ରହିଛି ଅନୁଭୂତି?
ଜନ୍ମସ୍ଥାନ ଆମର ଜଗନ୍ନାଥ। ପିଲାଟି ଦିନରୁ ମା ବି ବତେଇଥିଲା ଜଗନ୍ନାଥଙ୍କୁ ଡାକିବା ପାଇଁ। ମୁଁ ସବୁବେଳେ ଜଗନ୍ନାଥ, ବିପଦ ଆପଦ କିଛି ନାହିଁ, ଜଗନ୍ନାଥଙ୍କୁ ଡାକେ। ସେ ମୋର ଏଇ 14 ମସିହା କଥା, ଯେତେବେଳେ ଭୁବନେଶ୍ୱର କଟକ, ଭୁବନେଶ୍ୱରକୁ ପୁରୀ ନୂଆ ରାସ୍ତା ତିଆରି ହେଉଥାଏ, ମୁଁ ମିସେସକୁ ଧରିଲି, କହିଲି ତୁଳସୀ ଧରିଲା, ଆମେ ଯିବା ଜଗନ୍ନାଥଙ୍କୁ ତୁଳସୀ ଦେବା, ବାଡ଼ି ତୁଳସୀ। ଏମିତି ହେଇକିରି ସାଙ୍ଗ ହେଇକିରି ଆସିଲୁ। ଆସିଲା ବେଳକୁ ଏ ଯେଉଁ ରାସ୍ତା ତିଆରି ହେଉଥାଏ, ଏଇ ସେ ପ୍ରୋବ୍ଲେମ୍ ଭିତରେ ଗୋଟେ ବସ୍ଟା ଆମକୁ ଧକ୍କା ଦେଇଦେଲା। ସର୍ଟ କିନା ଧକ୍କା ଦେଇଦେବାରୁ ମୋଟର ସାଇକେଲ ପଡ଼ିଗଲା, ମୁଁ କିନ୍ତୁ ଗୋଡ଼ ସାରିକି ରହିଗଲି। ମୋ ମିସେସ୍ ଯାଇକିରି ଗାଡ଼ି ମଝିରେ ଶୋଇ ପଡ଼ିଗଲା। ମୁଁ କହିଲି ସରିଗଲା କଥା, ହେ ଜଗନ୍ନାଥ, ସରିଗଲା କଥା କଲାବେଳକୁ ସେ ଲୋକଟା କିନ୍ତୁ ବୟସ୍କ ଲୋକ ଥିଲେ, ତେଣୁ ସେ ହଠାତ୍ ବ୍ରେକ୍ ଦେଲେ। ସେ ଜାଣିଲେ ଯେ ଏମିତି ପ୍ରୋବ୍ଲେମ୍ ହେଇଗଲା, ତେଣୁ ସେ ବ୍ରେକ୍ ଦେଇକି ରଖିକିରି କହିବାକୁ ଆସିଲେ ଯେ ମୋର ଭୁଲ ନାହିଁ, ଏ ରାସ୍ତା ତିଆରି କରୁଥିବା କଣ୍ଟ୍ରାକ୍ଟରର ଭୁଲ, ସେଇଥିପାଇଁ ସେ ନହେଲେ ତା ପେଟ ଉପରେ ମାଡ଼ିକିରି ପଳେଇଥାନ୍ତା। ତେଣୁ ସେଦିନ ହିଁ ଶେଷ ହେଇଯାଇଥାନ୍ତା ମୋ ସ୍ତ୍ରୀ, ଆଉ ଆମ ପରିବାର ବି ଧ୍ୱଂସ ହେଇଯାଇଥାନ୍ତା। ତେଣୁ
ମହାପ୍ରଭୁ ଗୋଟେ ବିରାଟ ବଡ଼ ବିପତ୍ତିରୁ ରକ୍ଷା କଲେ, କାରଣ ପୁଣି ଆପଣ ମହାପ୍ରଭୁଙ୍କ ପାଖକୁ ତାପରେ ଉଠିକି ଆସିଲେ।
ଆସୁଛୁ, ତେଣୁ ଉଠିକିରି ଆସିଲୁ, ଏଇଠି ଜଗନ୍ନାଥଙ୍କୁ ଦର୍ଶନ କଲୁ। ସାତ ପାହାଚରେ ଉଠିକି ଗଲା ବେଳକୁ ତା ଠେଲା ପେଲା ଭିତରେ ତାର ରୂପା ମୁଦି ବି ଖସିଗଲା। ତଥାପି ଜଗନ୍ନାଥଙ୍କୁ ଦର୍ଶନ କଲୁ। ଦର୍ଶନ କରିକିରି ଯେଉଁ ଘରେ ତୁଳସୀ ଦେବା କଥା ଦେଲୁ ଏବଂ ଫେରିକିରି ଗଲୁ। ଆଉ ଜଗନ୍ନାଥଙ୍କୁ ଡାକି ଡାକି ଆଜି ପର୍ଯ୍ୟନ୍ତ ବଞ୍ଚିଛୁ, ସବୁବେଳେ ଡାକୁଛୁ। ମୋ ପରିବାରର ପିଲାମାନେ ସମସ୍ତେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସମସ୍ତେ ଡାକନ୍ତି, ଜଗନ୍ନାଥଙ୍କର ଶରଣାପନ୍ନ ହୁଅନ୍ତି। ଆଉ ରାତି ପାଇଲେ ମୁଁ ପ୍ରଥମେ ଆସିଲେ ଜଗନ୍ନାଥଙ୍କ ଟିଭି ଦେଖି ମୋର ଇଚ୍ଛା ହେଇଥିବ, କିନ୍ତୁ ଦ୍ୱାରଫିଟା ନୀତି ନ ହେଇଥାଉ। ଦ୍ୱାରଫିଟା ନୀତି ହେଇଗଲା ମାନେ ମୋ ମନଟା ଭାରି ଦୁଃଖ ହେଇଯିବ। ମୁଁ ଠିଆ ହେବି, ଏପଟେ ସାଇଡ଼ରେ ଆସିବେ ସମସ୍ତେ, ମୁଁ ଦେଖିବି, ଜୟ ଜଗନ୍ନାଥ ହରି ବୋଲ ପକେଇକିରି ମୋ ନିତ୍ୟକର୍ମ ଆରମ୍ଭ କରିବି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ମୁଁ ସମସ୍ତଙ୍କୁ କହିବାକୁ ଚାହିଁବି, ବିପଦ ଆପଦ ସହିତ କିଛି ସମ୍ପର୍କ ନାହିଁ। ତମର କାମ ହେଲା ଜଗନ୍ନାଥଙ୍କୁ ଡାକିବା। ତମ ଜଗନ୍ନାଥଙ୍କୁ ଡାକି ଚାଲ, ଦେଖିବ ତମର ବିପଦ ସମୟରେ ନ ଡାକିଲେ ମଧ୍ୟ ସିଏ ତମକୁ ଉଦ୍ଧାର କରିଦେବେ।
ବଢ଼ିଆ କଥା ଟିଏ କହିଲେ, ମହାପ୍ରଭୁଙ୍କୁ ଡାକ, ବିପଦ ଆସୁଛି କି ଆପଦ ଆସୁଛି ତା ବାଟରେ ସେ ଯିବ।
ସେମିତି କେତେ ବିପଦ ଆସିଛି, କେତେ ଉଡ଼ି ଯାଇଛି, କହିବାର ନାହିଁ।
ପାଦେ ପାଦେ କେତେ ମଣିଷର ବିପଦ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ, ଜୟ ଜଗନ୍ନାଥ। ଟିକେ ଆଗକୁ ଆସିଲେ, ହାତ ତଳୁ କର। ଆରେ ହାତ
ଘର ନୟାଗଡ଼ ଜିଲ୍ଲା, ଭାପୁର ବ୍ଲକ, ଫତେଗଡ଼।
ନାଁ?
ଯୋଗେନ୍ଦ୍ର ଦାସ।
ଯୋଗେନ୍ଦ୍ର ଦାସ। ସବୁ ଯୋଗାଡ଼ରେ ଇନ୍ଦ୍ର ଅଛ ନାଇଁ କି? ମାନେ କହିବା ପୂର୍ବରୁ ଯୋଗାଡ଼ ହେଇଯାଇଥିବ, ଓଡ଼ିଆ ନାଁଟି ଆଉ। ଆଚ୍ଛା ହଉ, କ'ଣ ଅନୁଭୂତି?
ଆଜ୍ଞା, ଏଇ 4 ତାରିଖରେ ମୁଁ ଆସିଥିଲି, ଆଡ଼ପ ମଣ୍ଡପରେ ଥିଲେ, ବହୁତ କାନ୍ଦିଲି। ବହୁତ କାନ୍ଦିଲା ପରେ
କାନ୍ଦିଲ କାହିଁକି? ରୋଗ ଅଛି କାନ୍ଦିବା ନା କ'ଣ? କାନ୍ଦିଲ କ'ଣ ପାଇଁ?
ମୁଁ ଠାକୁରଙ୍କୁ ବହୁତ କାନ୍ଦିକି କହିଥିଲି, କହିଲି ପ୍ରଭୁ ମୋତେ ଟିକେ ଦେଖେଇ ଦିଅ ତମ ଆଡ଼ପ ମଣ୍ଡପ। ବହୁତ ଟିଭି ଦେଖିଲା ବେଳେ, ଏଇ ଜୟ ଜଗନ୍ନାଥ ଚ୍ୟାନେଲ ଦେଖିଲା ବେଳେ କାନ୍ଦିଥିଲି। ମୋ ସ୍ତ୍ରୀ ମାନେ
କୋଉଠି? ଗାଁରେ? ଘରେ କାନ୍ଦିଥିଲ? ଆଚ୍ଛା, ନାଇଁ ତମେ କାନ୍ଦିବାଟା ଆଗ, ତମେ ଆଗ ପଳେଇ ଆସିଲ ତ, ମୁଁ ସେଇଥିପାଇଁ ଆସିଲ ତ ଦେଖିଲ, କାନ୍ଦିଲ କ'ଣ ପାଇଁ? ତାହେଲେ ଘରେ କାନ୍ଦିଥିଲ, ମୁଁ ଆଡ଼ପ ମୁଣ୍ଡ।
ଆଜ୍ଞା, କାନ୍ଦିକି କହିଲି, ଗାଁରୁ ବହୁତ ଲୋକଙ୍କୁ ପଚାରିଲି, ଆସ ସାଥୀ ହେଇକି ଯିବା। କେହି ମୋ ସାଥିରେ ବି ଗୋଟିଏ ହେଲେ, ମୋ ନିଜ ସ୍ତ୍ରୀ ବି ଚାହିଁଲାନି ଆସିବାକୁ। କେହି ନ ଆସିବା ପରେ ମୁଁ ଗୋଟେ ବାଧ୍ୟ ହେଇକି ଭଗବାନଙ୍କୁ ଡାକିଲା ପରେ ଡାକି ଡାକି ବହୁତ 3-4 ଦିନ ପରେ, ଆଉ ଦିନେ ଅଛି 5 ତାରିଖ ଦିନ ହବ ବାହୁଡ଼ା, 4 ତାରିଖ ଦିନ ଭଗବାନ ମୋତେ ଆଇଲେ ହେରି, ଡୋରି ଲଗେଇକି ଆଇଲେ ହେରି। ମୁଁ ଆଡ଼ପ ମଣ୍ଡପରେ ଦେଖିକି।
କେବେର କଥା ଇଏ?
ଏଇ
ଏଇ ବର୍ଷ। ତା ଆଗରୁ କେବେ ବି ଆଡ଼ପ ମଣ୍ଡପ ଦେଖି?
ନାଇଁ ଆଜ୍ଞା, ମୁଁ ମୋଟେ ଦେଖିନଥିଲି ମୋ ଜୀବନରେ। ଆସିକି 60 ବର୍ଷ ହେଲାଣି, ମୁଁ 60 ବର୍ଷ ହେଲା ମୁଁ ଗୋଟେ ଆଡ଼ପ ମଣ୍ଡପ ଦର୍ଶନ ବି କରିନଥିଲି।
ଦେଖି ଦେ, ଯେମିତି ଦର୍ଶନ କଲ ମହାପ୍ରଭୁଙ୍କୁ, ତା ସେଇଠି କ'ଣ କହିଲ କ'ଣ?
ସେଇଠି ଆଜ୍ଞା କହିଲି, ମୁଁ ମହାପାପୀ, ପ୍ରଭୁ ମୋତେ ଉଦ୍ଧାର କର, ମୁଁ ବହୁତ କିଛି ପାପୀ, ମୋତେ ଉଦ୍ଧାର କରିଦେ। ଜୟ ଜଗନ୍ନାଥ ଚ୍ୟାନେଲ ଦେଖିଲାଠୁ ମୁଁ ସବୁ ସୁଧୁରି ଯାଇଛି ସବୁ, ପ୍ରଭୁ ମୋତେ କ୍ଷମା କରିଦିଅ, ଅଜାଣତରେ ମୁଁ ବହୁତ କିଛି କରିଯାଇଛି, ପ୍ରଭୁ ମୋତେ କ୍ଷମା କର, ପ୍ରଭୁ ମୋତେ କ୍ଷମା କର କହିକି।
ଜୟ ଜଗନ୍ନାଥ ଟିଭି ତାହେଲେ ଦେଖ?
ଆଜ୍ଞା, ସକାଳୁ 4:30 5ଟା ଭିତରେ ମୁଁ ବେପାର କରୁଛି, ଲୁଗା ବେପାର। ଉଠିକି ଆଗ ଠାକୁର ପୂଜାପୂଜି କରିବାକୁ ଆଗ ଉଠିବି, ଉଠିକି ଆଗ ଜୟ ଜଗନ୍ନାଥ ଚ୍ୟାନେଲ ଲଗେଇବି, ତାପରେ ଯିବି ଗାଧୁଆ ଗାଧି କରିକି ଆଉ ଶନି ମନ୍ଦିରଟି ଅଛି, ସେଠିକି ଡେଲି ଆଜ୍ଞା ଯିବି, ଡେଲି ସେଠିକି ଯିବି, ଘରେ କରିବି, ତାପରେ ବେପାର ଟିକେ କରିବି, ଲୁନା ନେଇକି ଗାଁ ଗାଁ କିନି ବିକିକି ବେପାର ଟିକେ କରୁଛି।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଆସନ୍ତୁ, ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ନା କହିଲେ?
ପ୍ରବଚନ ନାୟକ, ପ୍ରବଚନ ନାୟକ।
ପ୍ରବଚନ ନାୟକ।
ବଢିଆ ନାଁଟି, ଆଜି ପ୍ରଥମ ଶୁଣିଲି, ପ୍ରବଚନ ନାୟକ। ମାନେ କ'ଣ ପ୍ରବଚନ ଦିଅ ନା ପ୍ରବଚନ ଶୁଣ ନା ତମେ ଜନ୍ମ ହେଲା ବେଳକୁ ପ୍ରବଚନ ହଉଥିଲା?
ପ୍ରବଚନ ସେ ଆମ ଯେତେବେଳେ ଜନ୍ମ ହେଲି 21ରେ ନନା ଆଇଥିଲେ ପୂଜା କରିବାକୁ, ନନା ଦେଇଦେଲେ। ଆଉ ବାପା କହିଲେ ନନା କ'ଣ ନାଁ ଗୋଟେ ଦିଅନ୍ତୁ, ନନା ଦେଇଦେଲେ ପ୍ରବଚନ।
ବଢିଆ ନାଁଟି। ହଁ, ପ୍ରବାଦ ବଚନ, ପ୍ରବଚନ, ପୁରାଣ ବଚନ। ହଉ, ଆଚ୍ଛା, କୋଉଟା ଘର?
ଘର ରସିକନଗର, ଜରିପଡ଼ା, କଟକ।
କଟକ। ଏପଟେ କ, ସେପଟେ କ, ମାନେ କ ମଝିରେ ଟ ଟକଟାକ କହିଯିବ ନା। ଆଚ୍ଛା, ଆଉ କ'ଣ ଅନୁଭୂତି ଅଛି କୁହ?
ଅନୁଭୂତି, ଆମେ ଛୋଟ ହେଇଥିଲୁ 8-10 ବର୍ଷର, ବାପାଙ୍କ ଦେହ ବହୁତ ଖରାପ ହେଲା ଆଉ ଆମେ ବହୁତ ହଇରାଣ ହେଇଗଲୁ। ସେଇ ମହାପ୍ରଭୁଙ୍କୁ ଡାକିଲାଠୁ ବାପାଙ୍କ ଦେହ ଭଲ ଅଛି। ଆରଥରକ ବି ଡିସେମ୍ବର ମାସରେ ଆଇଥିଲୁ, ଭାଇଙ୍କ ବାହାଘର ହେଇପାରୁନଥିଲା, ଏଠି ମାନସିକ କରିକି ଯାଇଥିଲୁ, ବାହାଘର ବି ହେଇଗଲା, ଏଇ ଜୁନ୍ ମାସରେ ହେଇଗଲା। ମହାପ୍ରଭୁ
ଭାଇଙ୍କ ବାହାଘର ପାଇଁ କିଏ ମାନସିକ କରୁଥିଲା ବେଶୀ?
ମୁଁ ତ ସଦାବେଳେ ଡାକୁଥିଲି ଠାକୁରଙ୍କୁ।
ଭାଇ ବାହାଘର ହେବେ, ଇଏ ମାନସିକ କରିଥିଲେ, କାହିଁକି ନା ଭାଉଜ ଭରସା ଖାଇବେ। କାହିଁକିନା ଭାଇ ଅଳିଆଟା ତୁଟିଲା ପରେ, ଭାଇ ବେକରେ ଜୁଆଳି ପଡ଼ିଗଲା ପରେ ତାପରେ ମୋ ପାଳି ସେଇଠି।
ମହାପ୍ରଭୁ ବହୁତ ଦୁଃଖରୁ ଆମକୁ ଉଦ୍ଧାର କରିଛନ୍ତି। ଖାଇବା ପିଇବାକୁ ପାଉନଥିଲୁ, ଚିରା ପିରା ପିନ୍ଧୁଥିଲୁ। ମହାପ୍ରଭୁ ବହୁତ ଆମକୁ ସାହାଯ୍ୟ କରିଛନ୍ତି, ବିପଦ ବେଳେ ସାହାଯ୍ୟ କରିଛନ୍ତି। ଜୟ ଜଗନ୍ନାଥ ଚ୍ୟାନେଲ ଦେଖୁଥିବା ସମସ୍ତ ଭକ୍ତମାନଙ୍କୁ ନମସ୍କାର କରୁଛି।
ନାଇଁ, ଗୋଟେ ଭଲ କଥା କହିଲେ, ଅତି ନିଛକ ସତ କଥା। ଲୋକମାନେ କହିବାକୁ ସଙ୍କୋଚ କରନ୍ତି, କିନ୍ତୁ ସେ ଯାହା କହିଲେ ସହଜରେ କହିଦେଲେ, କିନ୍ତୁ ଆପଣ ତାକୁ ଗଭୀରତାର ସହିତ ଦେଖନ୍ତୁ। ଏମିତି ବି ସମୟ ଆସେ, କେହି କେହି ଲୋକ ଥାଆନ୍ତି, କିନ୍ତୁ ସେ ସମୟରେ ଭାରି ହତୋତ୍ସାହ ହେଇଯାଆନ୍ତି। କିନ୍ତୁ କ'ଣ ହୁଏ, ସେଇ ସମୟକୁ ଯଦି ଧୈର୍ଯ୍ୟର ସହିତ ଆପଣ ଅପେକ୍ଷା କରିବେ। ଏବେ ଦେଖନ୍ତୁ, ସେତେବେଳେ କହୁଥିଲେ ଚିରାଫଟା ପିନ୍ଧୁଥିଲୁ, ଖାଇବାକୁ ପାଉନଥିଲୁ, ଏଇଲେ ଚନ୍ଦନ ବାସ୍ନା ମହ ମହ ବାସୁଛି। ସତ କଥା।
ମହାପ୍ରଭୁଙ୍କ ପ୍ରସାଦ ପାଇକି ଆଇଲି, ମହାପ୍ରଭୁଙ୍କ ପ୍ରସାଦ ପାଇକି ଆଇଲି।
ଦେଖିଲ, ସେତେବେଳେ ଖାଇବାକୁ ପାଉନଥିଲ, ଏଇଲେ ମହାପ୍ରଭୁ ମହାପ୍ରସାଦ ଦଉଛନ୍ତି।
ଆଜ୍ଞା, ଆପଣଙ୍କ ନାଁଟା ବହୁତ ଆମର ଜୟ ଜଗନ୍ନାଥ ଚ୍ୟାନେଲ ଦେଖୁଥିବା ଭକ୍ତମାନେ ଜାଣିନାହାନ୍ତି, ଆପଣଙ୍କ ନାଁଟା ଟିକେ କୁହନ୍ତୁ। ବହୁତ ଭକ୍ତ ଜାଣିନାହାନ୍ତି ଆପଣଙ୍କ ନାଁଟା ଟିକେ କହିଦିଅନ୍ତୁ।
ହଇରେ ବାପା,
ବହୁତ ଭକ୍ତ ଜାଣିନାହାନ୍ତି,
ଯା ହଉ,
କହିଦିଅନ୍ତୁ। ବହୁତ ଭକ୍ତ ଜାଣିନାହାନ୍ତି, ଦେଖୁଛନ୍ତି ମୁଁ ବି ଜାଣିନି।
ତମେ ଜାଣିଛ ନା ନାଇଁ ବାପା?
ମୁଁ ବହୁତ କମ୍ ଦେଖେ, କାମ ବ୍ୟସ୍ତରେ ରହିକି ମୁଁ ବି ବହୁତ କମ୍ ସମୟ ଦେଖେ। ମୁଁ ବି ଆପଣଙ୍କ ନାଁ ଜାଣିନି।
ମୁଁ ତ ନିଜେ ମୋ ନାଁ ଜାଣିନି, ମୁଁ କିଏ, ମୁଁ କଣ ଜାଣିଛି? ହଁ, କହିଦେବି ନାଇଁ, ତମେ କହିବ ନା, ମୁଁ କେମିତି କହିବି?
କହିଦିଅନ୍ତୁ ସାର୍, କହିଦିଅନ୍ତୁ ଏବେ। ଜାଣିନି।
ଆଉ ଜାଣିବ ନା, ତାହେଲେ ତମେ ଜୟ ଜଗନ୍ନାଥ ଟିଭି ଦେଖନି।
ବେଳେ ବେଳେ ଦେଖେ ସାର୍ ବା,
ଆଉ ବେଳେ ବେଳେ କାହିଁକି, ସବୁଦିନ ଦେଖିବ ନା। ଆଉ
କାର୍ଯ୍ୟରେ ବ୍ୟସ୍ତ, କାର୍ଯ୍ୟରେ ବ୍ୟସ୍ତ।
କଣ କରୁଛ କହିଲ? ଆଉ ହଉ, କଣ କରୁଛ?
ଆମର ଏ ସଉଦା ଦୋକାନ, ପରିବା ଦୋକାନ ଆଜ୍ଞା। ଆଉ
ଭଲ କଥା, ଅସୁବିଧା କଣ ଅଛି? ସଉଦା ତମଠୁ ନ ଆଣିଲେ, ପରିବା ନ ଆଣିଲେ ଆମେ ଖାଇବୁ କଣ? ଆଉ ତାପରେ ଏଇନା ତ କାର୍ତ୍ତିକ ପର୍ଯ୍ୟନ୍ତ ପରିବା ଯୋଉ ଭଳିଆ ରେଟ୍ ରହିବ, ହେଲେ ତମର କିନ୍ତୁ ଭଲ ବେପାର ହଉଥିବ।
ଆଜ୍ଞା ବେପାର ସେମିତି ଚାଲିଛି ଅଳ୍ପ ବହୁତ ଚାଲିଛି।
କେମିତି ଚାଲିଛି? ଗୋଟେ ବଢ଼ିଆ କଥା, ରେଟ୍ ଅଧିକା ଥିଲେ ଧର 10 ଟଙ୍କା ଯଦି ପରିବା କିଲୋ ହେଇଛି, 8 ଟଙ୍କାରେ କିଣା ପଡ଼ିଲା, 2 ଟଙ୍କା ମିଳିବ। ତମେ 50 ଟଙ୍କାରେ ପରିବା ଯଦି 60 ଟଙ୍କା ରେଟ୍ ହେଇଛି, ତମେ 50 ଟଙ୍କାରେ କିଣିଲ, 58 ଟଙ୍କା ବିକିବ ବା 55 ଟଙ୍କା ବିକିବ, ତମର ସେଇ ଏକା। କିନ୍ତୁ କେବଳ ଆମେମାନେ ଖାଉଟି ଟିକେ କଲବଲ, ଆଉ କ'ଣ କରିବା, ବର୍ତ୍ତମାନ ଏ ସିଜିନଟା ତ ସେଇଆ। ଆଚ୍ଛା ହଉ, ମୋ ନାଁ ଭଜରାମ ଶତପଥୀ ହେଲା, ଜାଣିନ? ଜାଣିଲ?
ଆଜ୍ଞା।
ଆଚ୍ଛା ହଉ, କ'ଣ ସମସ୍ତଙ୍କୁ କହିବ କୁହ?
ସମସ୍ତ ଭକ୍ତମାନଙ୍କୁ ଏହା କହିବି ଯେ ଯେତେ ଦୁଃଖ ବିପଦ ପଡ଼ୁ ପଛେ ଜଗନ୍ନାଥଙ୍କୁ ସଦାବେଳେ ଡାକୁଥାନ୍ତୁ, ଦେଖିବେ ଦିନେ ନା ଦିନେ ନିଶ୍ଚିନ୍ତ ଦୁଃଖ ଦୂର ହବ।
ଦିନେ ନା ଦିନେ ନିଶ୍ଚିନ୍ତ ଦୁଃଖ ଦୂର ହବ। ଆଚ୍ଛା ଭାଇ, ତମ ଦୁଃଖ ଦୂର ହେଇଛି ନା ନାଇଁ? ସେ ତ କହିଲ, ସେ ଦୁଃଖକୁ ମୁଁ ଆଉ ଯାଉନି।
ଦୁଃଖ ଦୂର
ଭାଇଙ୍କୁ କେବେ ବାହାଘର ଭାଇଙ୍କର ହେଲା?
ଏଇ ଜୁନ୍ ମାସରେ ରଜ ବେଳେ।
ଏଇ ଯୋଉ ଗଲା ଜୁନରେ ରଜ ବେଳେ। ଓହୋ, ତମେ ତାହେଲେ ତମ ନମ୍ବର ପଡ଼ିନି?
ନା,
ନା, ବର୍ଷେ ଏଇ ଆସନ୍ତା ବର୍ଷକୁ ହେଇଯିବ ବୋଧେ।
ଯାହା ମହାପ୍ରଭୁ ଚାହିଁବେ, ଆଉ ମହାପ୍ରଭୁ ଯାହା ଚାହିଁବେ।
ଆଉ
ଆଉ ନାଇଁ ନାଇଁ,
ଭାଇ କୋଉ ଡୋରି ଲଗେଇକି ରଖିଛ କି? ମାଇଙ୍କ ବି ମାନସିକ କରିଥିଲ ତ? ହଁ, ଲାଗିଲେ କ'ଣ ଅସୁବିଧା ଅଛି, ଆଉ ମହାପ୍ରଭୁ ଚାହିଁବେ ଆଉ, ନାଇଁ କି? ହଉ, ମହାପ୍ରଭୁ ଚାହାନ୍ତୁ, ନାଇଁ କି? ଆଚ୍ଛା ହଉ, ତମେ ଜୟ ଜଗନ୍ନାଥ ଟିଭି ତାହେଲେ ଦେଖ କେତେବେଳେ?
ଦେଖେ ଖାଇବା ଟାଇମରେ ଘରକୁ ଆସେ, ସେଇ ଟାଇମରେ ଲାଗିଥାଏ। ମା ଆମର ସଦାବେଳେ ଦେଖୁଥାନ୍ତି, ବୋଉ ଯିଏ, ସେଇ ଟାଇମରେ ଦେଖିବୁ। ଆଉ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାର୍ ନାଁ କହିଲେ,
ଗୌରହରି ସାହୁ, ଆଠଗଡ଼ ପାଟଣା, ଗଞ୍ଜାମ, ଶରଣକ୍ଷେତ୍ର।
କ'ଣ ରହିଛି ଅନୁଭୂତି?
ଅନୁଭୂତି ବୋଲେ କ'ଣ, ମା ଜଗନ୍ନାଥଙ୍କ ପାଖକୁ ମୁଁ ଆସିଥିଲି। ଜଗନ୍ନାଥ ମୋତେ ବହୁତ ସହଯୋଗ କରିଛନ୍ତି। ଆଉ ମୁଁ ଏଠିକି ଆସିଥିଲି ପ୍ରାୟ 1970 ସାଲରେ, ବୁଝିଲେ। ସେତେବେଳକୁ କମଳା, ଖଟା କମଳା ବିକିବାକୁ ଧରି ଆସିଥିଲି, ବୁଝିଲେ। ହଁ, ସେତେବେଳେ ଖଟା କମଳା ଧରିବାକୁ ଆସିଥିଲି। ହଁ, ଟ୍ରେନରେ ଆସେ, ବିନା ଟିକେଟ୍ରେ ଆସେ, ଆସିକି ଆସେ। ମହାପ୍ରଭୁ ମୋତେ ବହୁତ ଭଲ ରଖିଛନ୍ତି। ହଁ, ମୋର ଅନୁରୋଧ ଭଗବାନଙ୍କୁ, ମୋ ପୁଅଟି କେମିତି ମ୍ୟାରେଜ୍ ହେଉ, ଏ କାମର ଅସୁବିଧା ଅଛି, ଆଉ କିଛି ଅସୁବିଧା ନାହିଁ। ସେଇ ଗୋଟିଏ କାମ ହେଲେ ମୁଁ ଭଗବାନ ପାଖରେ ଚିରଦିନ ପାଇଁ ଋଣୀ ହେବି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖେ।
ତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ନାଁ ହେଉଛି ପ୍ରିୟରଞ୍ଜନ ପଣ୍ଡା, ଘର ହେଉଛି କେନ୍ଦ୍ରାପଡ଼ା, ଆମେ ରହୁଛୁ ତାଲଚେର ଏନ୍ଟିପିସିରେ।
ତାଲଚେର NTPC, national thermal. ଆଚ୍ଛା, ହଉ, କ'ଣ ରହିଛି ଅନୁଭୂତି?
ଆଜ୍ଞା, ସେମିତି କହିଲେ ତ ବହୁତ ଠାକୁରଙ୍କର କରୁଣା ଅଛି ଆମ ଉପରେ, ଆମ ପରିବାର ଉପରେ ବି। ତ ସେଥିରୁ ଗୋଟିଏ କିମ୍ବା ଦୁଇଟି କହିବି। ସିଏ ହେଉଛି କରୋନା ବେଳର କଥା। ଆମେ ବହୁତ ଅସୁବିଧାରେ ଥିଲୁ। ଅସୁବିଧା ତ ଏମିତି ଯେ ଆମେ ତାଲଚେରରେ ଆମର ଦୋକାନ ଅଛି ଏନ୍ଟିପିସିରେ, NTPC କଣିହାଁ ବଜାରରେ ଆମର ଦୋକାନ ଅଛି। ଆମେ ସେତେବେଳେ କରୋନାରେ ଆମ ଦେଠେଇ ନଷ୍ଟ ହେଇଯାଇଥିଲେ ଯେ ଆମେ ଗାଁକୁ ପଳେଇଥିଲୁ। ଦୋଳ ପୂର୍ଣ୍ଣିମା ଟାଇମ୍ ଗାଁକୁ ପଳେଇଥିଲୁ। ଗାଁକୁ ଯିବା ଟାଇମ୍ରେ ଆମେ ଗାଁରେ ଫସିଗଲୁ। ଠିକ୍ ଆମର ଯେଉଁଦିନ ବାର ଘର, ସେଦିନ ଲକଡାଉନ୍ ଆରମ୍ଭ ହେଇଗଲା। ଯେ ବାପା କହିଲେ ଯାହା ହବ, ଲକଡାଉନ୍ ତ ହେଇଯାଇଛି, ଆମେ ଏଇ ମୌକାରେ ଆମେ ଗାଁରେ କେବେ ରହିପାରୁନା, ଏଇ ଆମେ ରହିଯିବା, 7 ଦିନ ତ ହେଉଛି, 7 ଦିନ ରହିଯିବା। ତାପରେ 7 ଦିନ, 14 ଦିନ, 14 ଦିନ, ମାସେ, ମାସରୁ ଏମିତି ହେଇ 6 ମାସ ଆମେ ରହିଗଲୁ। ଏମିତି ହେଲା ଯେ ଆମର ପୁରା ଦୋକାନ ପୁରା ଯାହା ସବୁ ଜିନିଷ ଥିଲା, ମୂଷା ମାନେ ସବୁ ନଷ୍ଟ ହେଇଯାଇଥିଲା। ଆ ଭିତରେ ବହୁତ ଆମର ଅସୁବିଧା ହେଲା, ମାନେ ଆର୍ଥିକ, ଶରୀର ବି ଖରାପ ହେଇଯାଇଥିଲା, ବହୁତ ଅସୁବିଧା ହେଇଥିଲା। ଯାହା ହଉ ଠାକୁରଙ୍କ ଇଚ୍ଛାରୁ 2020 ମସିହା ବେଳକୁ ଆମର ସେଇ ପାଖରେ ଗୋଟେ ତାରିଣୀ ମନ୍ଦିର ପ୍ରତିଷ୍ଠା ହେଲା। ମୁଁ ସେ ମନ୍ଦିରକୁ ଠାକୁରାଣୀଙ୍କ ଇଚ୍ଛା ହଉ କିମ୍ବା ଜଗନ୍ନାଥଙ୍କର ଇଚ୍ଛା ହଉ, ସିଏ ସେଇ କରୁଣାରୁ ମୁଁ ସେଇ ମନ୍ଦିରରେ ପୂଜକ ରହିଲି। ମୋତେ ସେ ଏଇ ଆମ ପୁରୀରୁ ସବୁ ପଣ୍ଡିତ ଯାଇଥିଲେ, ମୋତେ ସେ ସବୁ ଚୟନ କଲେ। ଚୟନ କରାରୁ ମୁଁ ସେଠି ପୂଜା ଏବେ କରୁଛି। ତାପରେ ଯାଉ ଠାକୁରାଣୀ କୃପା ମୋ ଉପରେ ବହୁତ ଅଛି, ଠାକୁରଙ୍କର ବି କୃପା ବହୁତ ଅଛି ମୋ ଉପରେ। ଯାହା ଫଳେ ପୁଷ୍ପେ ଆମେ ଚଳି ଯାଉଛୁ। ଏହା ତାପରେ ଏବେ କ'ଣ ହେଇଛି, ସେ ମନ୍ଦିର ପୂଜା ଏବେ ଦେବୀଙ୍କର 16 ଦିନ, ଷୋଡ଼ଶ ଦିନ ପୂଜା ଚାଲିଛି। ତ ଆମେ ଆସିପାରୁନଥିଲି, ମୁଁ ପୁରୀକି ଆସିପାରୁନଥିଲି। ଠାକୁରଙ୍କ ଯାହା ହଉ ଠାକୁରଙ୍କ କରୁଣା ଏମିତି ଯେ ଠାକୁରାଣୀ ମାନେ ରାତିରେ ମୁଁ ସ୍ୱପ୍ନାଦେଶ ପାଇଲି ନା, ତୁ ପୁରୀ ନିଶ୍ଚୟ ଯିବୁ, ନିଶ୍ଚୟ ଯିବୁ, ତୁ ହିଁ ଯା, ଆଉ ପରିବାର ନିଶ୍ଚୟ ଯିବୁ। ତାପରେ ମୁଁ ଆସିଲି।
କ'ଣ ବାର୍ତ୍ତା ଦେବେ ସମସ୍ତେ?
ବାର୍ତ୍ତା ଏହିକି ଯେ ଠାକୁର ମାନେ କାହାର ଯଦି ବି ଆପଣ ଘିଅ ଦୀପଟିଏ ଦେଇଛନ୍ତି, ଘିଅ ଦୀପଟିଏ ଦେଇଛନ୍ତି, ଆପଣ ସେ ଘିଅ ଦୀପର ମୂଲ୍ୟ ଏତେ ମାନେ ଆପଣଙ୍କୁ ଦେଇଦେବେ ଯେ ଆପଣ କଳ୍ପନା କରିପାରିବେନି। ସିଏ କାହାର ଋଣ ରଖନ୍ତିନି କେବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଆମର ରାତି ପାହିଲାରୁ ଲାଗିଥିବ ଯେ 10ଟା 11ଟା ପର୍ଯ୍ୟନ୍ତ, ଆମେ ଶୋଇଲା ପର୍ଯ୍ୟନ୍ତ, ବିଛଣାକୁ ଗଲା ପର୍ଯ୍ୟନ୍ତ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ସାର୍ ନାଁ?
ସନାତନ ପଟ୍ଟନାୟକ, ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଆଳତମା ଗ୍ରାମରୁ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର। ହଉ ସାର୍, କ'ଣ ଅନୁଭୂତି ଅଛି?
ଯେତେବେଳେ ପ୍ରଥମେ ଆମେ 81-82 ମସିହାରେ ବୋଧେ ପ୍ରଥମ ଥର ଆମେ ପୁରୀ ଆସିଥିଲୁ, ସେତେବେଳେ ତ ଆମର ଏଠିକି ଆସିବା ପାଇଁ ଗାଡ଼ି ମଟର ଭଲ ସୁବିଧା ନଥିଲା। ସେତେବେଳେ ବୟସ ସେତେବେଳେ କମ୍ ଥିଲା, ତେଣୁ ସେତେବେଳେ ଯେଉଁ ଜଗନ୍ନାଥ ଦର୍ଶନ କରି ଯାଇଥିଲୁ, ସେମିତି ଭଲ ଲାଗିଥିଲା। ତାପରେ ପରବର୍ତ୍ତୀ ସମୟରେ 7-8 ବର୍ଷ ପରେ ଆମର ଗୋଟେ ପରୀକ୍ଷା ଥିଲା ବାଙ୍କିରେ, ସେଇଠୁ ଆସିଥିଲୁ ଏଠି ଜଗନ୍ନାଥ ଦର୍ଶନ କରି। ଆମର ସାଙ୍ଗ 2 ଜଣ ଆସିକି ଏଠି ସନ୍ଧ୍ୟାବେଳେ ଦର୍ଶନ କଲା ପରେ ଟିକେ ମନରେ ଆସିଲା ସନ୍ଦେହ ଯେ ଜଗନ୍ନାଥ ଆମର ଯେଉଁ ପୁରାଣ ଭାଗବତ ଗୀତାରେ ଲେଖା ହେଇ ଯେଉଁ ଠାକୁର, ସେଇ ଠାକୁର କ'ଣ ଏଇ ଠାକୁର? ଏମିତି ଗୋଟେ ମନରେ ସନ୍ଦେହ ରହିକି ଆମେ ଏଇ ପାଖରେ ଗୋଟେ ବଡ଼ଦାଣ୍ଡର ଏଇଠୁ 100 ମିଟର ଦୂରରେ ଗୋଟେ ଲଜ ଉପରେ ରହିଥିଲୁ। ସେ ରାତି ଠିକ୍ ପ୍ରାୟ 2ଟା ହେବ, ମୁଁ ସ୍ୱପ୍ନ ଦେଖୁଛି ଜଗନ୍ନାଥ ବଳରାମ ସୁଭଦ୍ରା ଆମର ମନ୍ଦିର ଭିତରେ, ଶ୍ରୀମନ୍ଦିର ଭିତରେ ଅଛନ୍ତି। ମୁହଁ ଯେମିତି ହାତ ସେମିତି ରହିଛି, କିନ୍ତୁ ଜଗନ୍ନାଥଙ୍କର ପେଟ, ବଳରାମଙ୍କର ପେଟ ଅଂଶଟା ଏମିତି ଆମର ନିଶ୍ୱାସ ନେଲେ ଯେମିତି ଅପଡାଉନ୍ ହେଉଛି, ସେଇଭଳି ଗୋଟେ ହେଉଛି। ହଠାତ୍ ମୋ ନିଦ ଭାଙ୍ଗିଲା। ମୁଁ ସେଇ ରୋଡ଼ ସାଇଡ଼୍ ଯେଉଁ ଘରଟେ ଥିଲି, ସାଙ୍ଗେ ସାଙ୍ଗେ ଝରକା ଖୋଲି ମୁଁ ଶ୍ରୀମନ୍ଦିର ନୀଳଚକ୍ରକୁ ଦର୍ଶନ କଲି ଏବଂ ଅନୁଭବ କଲି ଯେ ମୋର ସେଇଠୁ ନିଶ୍ଚିତ। ତାପରେ ସେଇଠୁ ମୁଁ ଜଗନ୍ନାଥଙ୍କ ସହିତ ଏତେ ମୋର ତ ଆସିଲା ଭାବ, ମୁଁ ଜଗନ୍ନାଥଙ୍କୁ ଆଉ ଗୋଟିଏ ମୁହୂର୍ତ୍ତ କେବେ ଛାଡ଼ିନି। ତାପରେ ମୁଁ
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ହଁ, ଯେ ବର୍ତ୍ତମାନ ଆମର ବର୍ତ୍ତମାନ ମୋତେ ମୁଁ ଛୋଟରୁ ବହୁତ ଛୋଟ ଥିଲେ, ବହୁତ ମୋତେ ଭଗବାନ ଆଜି ଦେଇଛନ୍ତି। ମୁଁ ଶିକ୍ଷକତା ଚାକିରି ରିଟାୟାର୍ଡ଼ କରିଛି, ବହୁତ କିଛି ମୁଁ କରିପାରିଛି। ତେଣୁ ଜଗନ୍ନାଥ ଆମର ହେଉଛି ସବୁକିଛି। ତେଣୁ ଆମେ ସମସ୍ତେ ଜଗନ୍ନାଥଙ୍କ ଉପରେ ସମର୍ପଣ, ଆମକୁ ଆତ୍ମା ସମର୍ପଣ କରିଦେଲେ ଆମ ଜୀବନ ଧନ୍ୟ ହେଇଯିବ। ଆମେ କିଛି ମାଗିବା ଦରକାର ନାହିଁ, ତା ମନକୁ ସେ ଆପେ ଆପେ ଜଗନ୍ନାଥ ଦାନ ସବୁ ସବୁବେଳେ ଦେଖେ ଆଜ୍ଞା।
ଦେଖନ୍ତି ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସକାଳ ନିଶ୍ଚିତ ଭାବରେ ତ ଆମର 5ଟା, 4:30, 5ଟା ଉଠିଲା ବେଳେ ଲଗାଯିବ। ଆଜି ବି ଘରୁ ଆସିଲା ଲଗେଇକି ଦେଖିକି ଆସିଲୁ। ତେଣୁ ନିଶ୍ଚିତ ଭାବରେ ପ୍ରତିଦିନ ଆମର ଲାଗିଥିବ, ବହୁ ସମୟ, ମେଜରିଟି ସମୟ ଦିନ ଲାଗିଥାଏ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ମା ନାଁ କହିଲେ?
ଜଗନ୍ନାଥ। ପାଣି ବାରିକି, ବାଲେଶ୍ୱର।
କୋଉଠୁ ଆସିଛନ୍ତି? କଣ ରହିଛି ଅନୁଭୂତି ମା?
ଅନୁଭୂତି 2013ରେ ମୋ ସ୍ୱାମୀର ହେଉଛି ଗୋଡ଼ ଭାଙ୍ଗି ଗଲେ। ମୁଁ ଯାଇଥିଲି ଗାଁକୁ, ଆସିଲା ବେଳକୁ ମୁଁ କହିଲି ତରକା ଶାଗ ନାହିଁ, ଆଉ କିସ କରିବା ନା, ମୁଁ ଯାଉଛି ଶାଗ ଆଣିବି। ମୁଁ ହଉ ଜୁଅନି ଏତ ହେଲାନି ଯେ ଖାଦା କିସ ହେଲା ନା, ଆମ ପୁତୁରାର ଗୋଟେ ଗଛରେ ଯାଇଥିଲେ ଶାଗ ଭାଙ୍ଗି, ସେପଟେ ଖସି ପଇଲେ, ଖସି ପଇଲେ। ସେଠୁ ଫୋନ୍ ହେଲା ଯେ ଏର ଦାଦା ଗୋଡ଼ ଭାଙ୍ଗିଗଲା। ମୁଁ ରାନ୍ଧିବି, ସେ ଯାଉ ଗୋଡ଼ ଭାଙ୍ଗିଗଲା। 6 ମାସ ବସିଲେ, ଯାଉ ଛୁଆ ଟିକେ ଇନକମ୍ କଲେ, ମୁଁ ଟିକେ ମାଗି ଯାଉଛି। ଗୋଡ଼ ହେଉଛି 6 ମାସ ହେଲେ ଭଲ ହେଇଗଲା। ଜଗନ୍ନାଥ ଡାକିନି, ପ୍ରଭୁ ଜଗନ୍ନାଥ ଠିକ ଥିବ, ମୋ ସ୍ୱାମୀ ଗୋଡ଼ ଭଲ କରିଦେବ, ଭଲ କରିଦେବ। ଦାଣ୍ଡକୁ ମୁଁ ଆଉ ଜାଣିପାରିନି ସେତେ ଜଗନ୍ନାଥ କିସ ବୋଲିକି। ମୋ ବଡ଼ ପୁଅ କେଶଟା ହେଉଛି ଇଏ କଲା, ମାଲ ଜଗନ୍ନାଥକୁ ହଉ ନୁହଁ ସେଗୁଟେ କିନ୍ତୁ ନା, ମୁଁ ଜଗନ୍ନାଥକୁ ଭଲ ପାଏ। ଯେ ଗୋଟେ ମୋ ବଡ଼ ପୁଅ ଜଗନ୍ନାଥ କେଶଟା ଦେଲା, ଚିବି ନଗଲା, ପୁରା କଣ୍ଟ। ପ୍ରଭୁ ମୋ ସ୍ୱାମୀକୁ ଭଲ କରିଦେଲ, ଏତିକି। ଆମ ହଁ, ଭଲ ହେଇଗଲେ ମୋ ବଡ଼ ପୁଅ।
ଭଲ ହେଇଗଲେ? କେତେ ଦିନ ପରେ ଭଲ ହେଲେ?
ଏ 6 ମାସ ଲାଗିଲା।
6 ମାସ ଲାଗିଗଲା। କେବେର କଥା ଥିଲା ଇଏ?
ଏଟା 2013 ନା କେତେ।
ଆଚ୍ଛା, ମାନେ ଆଜିକି 10-12 ବର୍ଷ ତଳର ଘଟଣା। ଏବେ ଭଲ ଅଛନ୍ତି ତ ସବୁ?
ଭଲ ହେଇଚିନି ମୋ ସ୍ୱାମୀ।
ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ଆସନ୍ତୁ।
ଜୟ ଜଗନ୍ନାଥ। ସୁଶାନ୍ତ ପ୍ରଧାନ, ଢେଙ୍କାନାଳ ଜିଲ୍ଲା, ବାଦିବାହାଳ ଗ୍ରାମ।
ଢେଙ୍କାନାଳ ଜିଲ୍ଲା। ଆଜି କଣ ଢେଙ୍କାନାଳ ଗାଡ଼ି ଏଇପଟ ଲାଗିଯାଇଛି ନା କଣ? କବି ବ୍ରଜନାଥ ବଡ଼ଜନାଙ୍କ ଜାଗା ଆଉ ନାଇଁ କି? ଆଚ୍ଛା ହଉ, ବାଜି ରାଉତ।
ଆଜ୍ଞା।
12 ବର୍ଷର ବାଜି ରାଉତ ଜୀବନ ଦେଲା ଯାହାର ପାଇଁ। ବଢ଼ିଆ କଥା ଇଏ ଢେଙ୍କାନାଳ। ହଉ, କଣ ରହିଛି ଅନୁଭୂତି?
ଏଇ ଯୋଉ ଦେବସ୍ନାନ ପୂଜାକୁ ଆସିଥିଲୁ, ଆମେ ସବୁ ଫ୍ୟାମିଲି ଆସିଥିଲୁ ବୁଲିବା ପାଇଁ। ହେଠୁ ଆମେ ସମସ୍ତେ ବସିଛୁ, ରେଲୱେ ଷ୍ଟେସନରେ ବସିଛୁ। ରେଲୱେ ଷ୍ଟେସନରେ ବସିଛୁ, ହଠାତ୍ ମୋ ପୁଅ ହେପଟକୁ ଯାଇଥିଲା। ପୁଅ ଯାଇଥିଲା ହେପଟିକି, ପୁଅ ଝିଅ 2 ଜଣ ଯାକ ଯାଇଥିଲା ହାରି। ହେଠୁ 2ଟା ଏକା ଟ୍ରେନ୍ ରହିଲା। ଟ୍ରେନ୍ ରହିବା ଭିତରେ ମୋ ପୁଅଟି ଭିତରେ କୁଆଡ଼େ ହଜିଗଲା। ହଜିଗଲା ଭିତରେ ଆମେ ଖୋଜି ଖୋଜି ଆଉ ପାଇଲୁନି। ମୁଁ କହିଲି, ହେ ପ୍ରଭୁ ଜଗନ୍ନାଥ, ତମରି ପାଖକୁ ଆସିଛୁ, ତମେ ଇଏ କ'ଣ କଲ ପ୍ରଭୁ, ମୋ ପୁଅ କୁଆଡ଼େ ଗଲା, କୁଆଡ଼େ ଗଲା? ଖୋଜି ଖୋଜି ମାନେ ହେଠୁ ତାପରେ ଆମେ କିଛି ସମୟ ଆସୁଛୁ, 2 ଜଣ ଝିଅ ତା ଦୁଇ ହାତକୁ ଧରି ଆସୁଛି, ସିଏ ମଝିରେ ହସି ହସି ଆସୁଛି। ମୁଁ କହିଲି, ହେ ପ୍ରଭୁ ଜଗନ୍ନାଥ, ତମେ ନିହାତି ମୋ କଥା ଶୁଣିଲ।
କଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ସମସ୍ତଙ୍କୁ ପ୍ରଭୁ ଜଗନ୍ନାଥକୁ ସବୁବେଳେ ମାଗନ୍ତୁ, ମାନେ ଜଗନ୍ନାଥ ପ୍ରଭୁ ସବୁବେଳେ ସବୁ କଥା ଶୁଣିବେ। ଆପଣ ଶ୍ରୀ ଜଗନ୍ନାଥକୁ ସବୁବେଳେ ଦର୍ଶନ କରନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ସକାଳ 6ଟାରୁ ମୋ ସ୍ତ୍ରୀ ଲଗେଇ ଦେଇଥିବ, ପୁରା ରାତି 11ଟା ଯାକେ ସବୁବେଳେ ଜୟ ଜଗନ୍ନାଥ। ଆମର ମାନେ ଆରମ୍ଭରୁ ଜଗନ୍ନାଥ, ଜୟ ଜଗନ୍ନାଥ ଟିଭି ସବୁବେଳେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ମା ମୁଣ୍ଡିଆ ନାହିଁ, ଆସନ୍ତୁ ବୁଲି ଯାଆନ୍ତୁ। ନା କହିଲେ?
କଲ୍ୟାଣୀ ପାତ୍ର।
କଲ୍ୟାଣୀ ପାତ୍ର, କୋଉଠୁ ଆସିଛନ୍ତି?
ଆଜ୍ଞା, ଆମ ବାପଘର ହେଉଛି ଓଳାଶୁଣୀ ପୀଠ, ଯେଉଁ ମହାପୁରୁଷ ଅରକ୍ଷିତ ଦାସଙ୍କର ସମାଧି ପୀଠ, ସେଇଠୁ ଆମ ବାପଘର। କିନ୍ତୁ ଭୁବନେଶ୍ୱର ବାଲିଅନ୍ତାରେ ରହୁଛୁ, ପବିତ୍ର ନିକୁଞ୍ଜ ବିହାରୀ ଦେବଙ୍କ ପୀଠରୁ ଆସିଛୁ।
ଆଚ୍ଛା, କଣ ରହିଛି ଅନୁଭୂତି?
ଆଜ୍ଞା, ଯଦି ରାମ ମନ୍ଦିର ପ୍ରତିଷ୍ଠା ହେଲେ ଯେବେ ସେଇ ସମୟରେ ଆଜ୍ଞା ସମସ୍ତେ ତ ଯେତେବେଳେ ରାମଲାଲାଙ୍କୁ ବିଭିନ୍ନ ଉପହାର ନେଇକି ଦେଲେ, ମୁଁ ପେପର ଆଉ ନ୍ୟୁଜ୍ରେ ଟିଭିରେ ଦେଖେ ଆଜ୍ଞା, ଦେଖି ସବୁ ଭାବିଲି ମୋର କିଛି ଠାକୁରଙ୍କୁ ଟିକେ ଉପହାର ଦିଅନ୍ତିନି, କିନ୍ତୁ ଭୁବନେଶ୍ୱରରୁ ଅଯୋଧ୍ୟା ଯାକେ ଯିବା ମୋ ପାଖେ ସମ୍ଭବ ନଥିଲା ଆଜ୍ଞା। ଯେତେ କଥାରେ କହିନି, ଭକତ ହୋଇଲେ ନିରାଶ ସେବେଳେ ପ୍ରଭୁ କାହୁଁ ଆସ। ଆଜ୍ଞା, ସେତିକିବେଳେ ଦିନେ ଠାକୁର ପୂଜା ଗାଧେଇକି ଆସି କଲା ଭିତରେ ସେ କ'ଣ ସେଠୁ ଯେଉଁ ଲାଗିଛି ଟିଭି ପାଲା ଦେଉଛି ରାମାୟଣ ବିଷୟରେ ଆଜ୍ଞା, ମୁଁ ଠାକୁର ପୂଜା କରିବାକୁ ଗଲା ଭିତରେ ଗୋଟେ ମାଙ୍କଡ଼, ବଡ଼ ମାଙ୍କଡ଼ ଆଜ୍ଞା, ସେ ଘରକୁ ଠାକୁର ଘରକୁ ପଳେଇ ଆସିଲା। ସେତେବେଳେ ତାଙ୍କ ଇଏ ଆଉ ତାଙ୍କ ସାନ ଝିଅ ଆଉ ମୋ ସ୍ୱାମୀ ନଥିଲେ ଘରେ, ବଡ଼ ଝିଅଟି ସେପଟ ଘରେ ଥିଲା। ଯେତେବେଳେ ସେ ମାଙ୍କଡ଼କୁ ଦେଖିଲେ, ଗୋଟେ ବଡ଼ ମାଙ୍କଡ଼, ମୋତେ ଟିକେ ଡର ଲାଗିଲା। ମୁଁ ସେଠୁ ସେ ରୋଷେଇ ଘରକୁ ପଶି ଯାଇକି ଆଜ୍ଞା ତାକୁ ଡାକି ପକେଇଲି, ମୁଁ ମାଙ୍କଡ଼ ଘରକୁ ପଶି ଆସିଛି, ଶୀଘ୍ର ଆସେ। ସିଏ ଆସିଲା ଆଜ୍ଞା, ଗୋଡ଼େଇଲା ଭିତରେ ସେ ମାଙ୍କଡ଼ଟି କୋଉଥିରେ କିଛି ଲାଗିନି। ଯେଉଁ ଠାକୁରଙ୍କ ପୂଜା ପାଖରେ ଗୋଟେ ରାମାୟଣ ବହି ଥୁଆ ହେଇଛି, ସେଇଠି ସେ ବସିଛି। ବସିଲା ଭିତରେ ତାପରେ ଯେ ଝିଅ ଗୋଡ଼େଇଲା, ସେ ପଳେଇ ଆସିଲା। ଆସିକି ଏପଟ ଘରୁ ଗୋଟେ ଡାଲି ଡବାରେ ଥିଲା, ସେ ଡାଲି ଡବାଟାକୁ ଆଜ୍ଞା, ସେ ଡାଲି ଡବାଟାକୁ କାଖେଇକିରି ସେ ମାଙ୍କଡ଼ ନେଇକି ପଳେଇଲା, ସେ ଡାଲି ଡବାଟାକୁ ନେଇକି ଆଜ୍ଞା ପଳେଇଲା। ସେତିକି ସମୟରେ ପାଲାରେ ଆଜ୍ଞା ଗାୟକ ମହାଶୟ କହୁଛନ୍ତି ଯେ ରାମଚନ୍ଦ୍ର ହନୁମାନଙ୍କୁ ପଠାଇଛନ୍ତି, କାରଣ ସେ ତାଙ୍କ ସେଇ ସମୟ ପଡ଼ିଥିଲା ଯେ ରାମଚନ୍ଦ୍ର ଯେତେବେଳେ ପ୍ରତ୍ୟାବର୍ତ୍ତନ କରୁଛନ୍ତି ଅଯୋଧ୍ୟାକୁ, ସେଇ ଟପିକ୍ ଥିଲା। ହଁ ଆଜ୍ଞା, ସେଇ ସମୟରେ ସେ ମାଙ୍କଡ଼ କ'ଣ କଲା ନା, ସେ ଯୋଉ ଡାଲି ଡବାଟାକୁ ନେଇକି ଆଜ୍ଞା ପଳେଇଲା। ମୁଁ ଭାବିଲି ଯେ ଠାକୁରଙ୍କୁ ଦେବାକୁ କିଛି ହେଲା, ଯେତେ ଝିଅ ଡାକିଲା ଡବାଟା ଦେଇ ଆସି ଆଜ୍ଞା ଦି ପାଖରେ କାଖେଇକି ସେ ନେଇକି ପଳେଇଗଲା। ସେଇଗୁଡ଼ା ସେତିକିବେଳେ ବି ଗାୟକ କହୁଛନ୍ତି ଯେ
ସେତିକିବେଳେ ସେ କହନ୍ତି ରାମଚନ୍ଦ୍ର ହନୁମାନଙ୍କୁ ପଠେଇଛି ତମ ଘରୁ ଡାଲି ନେବା ପାଇଁ। ହଉ, କ'ଣ ବାର୍ତ୍ତା ଦେବେ ସମସ୍ତେ?
ଆଜ୍ଞା ମୁଁ କହୁଛି ଆଜ୍ଞା ଦି ପଦରେ ଖାଲି କହିକି ସାରି ଦଉଛି।
ହଁ ତ କହୁନ।
ନୀଳାଚଳରେ କାଳିଆ ଖୋଲିଛି ରେ ମେଡିକାଲ, ନୀଳାଚଳରେ କାଳିଆ ଯେତେ ଅଛ ଭବ ରୋଗୀ ଆଉ ଆସ ହୋଇଯିବ ଭଲ, ନୀଳାଚଳରେ କାଳିଆ ପୁରାଣ ଦେଇଛି ସାକ୍ଷୀ, ଅନ୍ଧ ପାଇଥିଲା ଆଖି କୁବୁଜାକୁ ଉଡ଼ାଇ ସେ ଜାଳିଲେ କୀର୍ତ୍ତି ମଶାଲ, ନୀଳାଚଳରେ କାଳିଆ।
ଆଉ ତାପରେ ମେଡିକାଲ ଡକ୍ଟର କିଏ, ସିଷ୍ଟର କିଏ, ଏମାନେ ସବୁ କୁଆଡ଼େ ଗଲେ?
ସମୟ ଆଜ୍ଞା, ମୁଁ ଆଉ
ଆଉ ମନେ ନାହିଁ। ଏ କହୁଛି ଚାରି ପଦ ଅଛି। ହଉ ହଉ, ଚାଲ ଚାଲ, ହଉ ହଉ ହଉ, ବହୁତ ସୁନ୍ଦର, ଧନ୍ୟବାଦ, ଜୟ ଜଗନ୍ନାଥ। ବର୍ଷା ବି ଆସିଲାଣି, ଯାଅ ଯାଅ ମା, ଯାଅ ମା, ମହାପ୍ରଭୁ ଯାଆନ୍ତୁ। ଦର୍ଶକ ବନ୍ଧୁ, ସମୟ ହେଇଛି, ଏଇଠି ଆମେ ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ସାଙ୍ଗ କରିବା ଏବଂ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ବର୍ଷା ଆସିଲାଣି, ଢୁ ଢୁ ଏଇ କଳା ହାଣ୍ଡିଆ ମେଘ ଆସିଲାଣି। ତେବେ ଘରେ ରୁହନ୍ତୁ, ଆନନ୍ଦରେ ମହାପ୍ରଭୁଙ୍କ ନାମ ନିଅନ୍ତୁ।